ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदीनतारिणे परमानन्दमाधवं श्रीचैतन्य ईश्वरं। त्वमादिदेवं करुणानिधानं तमाळवर्णं श्वेतावतारम् अपार संसार समुद्रसेतुं भजामहे भागवत स्वरूपम्। जं प्रवदन्तमुनिपेतापेतकृत्या द्वैपायन विरहकातरः जुहाव पुत्रेति तन्मया तया तरवो विनेन्दुस्तं सर्वभूतहृदय मुनिमानतस्मि। तं सर्वभूतहृदय मुनिमानतस्मि। तं सर्वभूतहृदय मुनिमानतस्मि। ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବଙ୍କର ଶ୍ରୀପାଦ ପଦ୍ମରେ ଶତକୋଟି ପ୍ରଣତି ନିବେଦନ କରି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ଶତକୋଟି ପ୍ରଣତି ନିବେଦନ କରି ସମସ୍ତ ସାଧୁ ଗୁରୁ ଆଚାର୍ଯ୍ୟଙ୍କର ଚରଣ କମଳରେ ଶତକୋଟି ପ୍ରଣତି ନିବେଦନ କରି ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ଅପାର କୃପା ଆଶୀର୍ବାଦ ଭିକ୍ଷା କରି ତଥା ଉପସ୍ଥିତ ସମସ୍ତ ବୈଷ୍ଣବ ଭକ୍ତବୃନ୍ଦ ମାତୃବୃନ୍ଦଙ୍କ କୃପା ଆଶୀର୍ବାଦ ଭିକ୍ଷା କରି ପ୍ରଣତି ନିବେଦନ କରି ଆଜି ଆମେ କପିଳ ଦେବହୂତି ସମ୍ବାଦ ପ୍ରସଙ୍ଗ କ୍ରମେ ଆମେ ଶ୍ରବଣ କରୁଛେ ଯେ କି କପିଳ ଦେବ ଭଗବାନ ଆବିର୍ଭୂତ ହେବ ବୋଲି ଭଗବାନ ଶ୍ରୀ ହରି ବିଷ୍ଣୁ ସ୍ୱୟଂ ନାରାୟଣ କର୍ଦମୁନିଙ୍କୁ ଶିକ୍ଷା ଦେଲେ। କର୍ଦମୁନି 10,000 ବର୍ଷ ତପସ୍ୟା କଲା ପରେ ଭଗବାନ ନିଜେ ଆବିର୍ଭୂତ ହୋଇଛନ୍ତି ଏବଂ ଆମେ ପ୍ରସଙ୍ଗ ଶୁଣି ଶୁଣି ଆସିଛେ। ଏବେ ଶୁଣିବା ଭଗବାନ ନାରାୟଣ ନିଜେ ଏବେ ବହୁତ ସୁନ୍ଦର ଉପଦେଶକୁ ପ୍ରଦାନ କଲା ପରେ ଏବେ କହୁଛନ୍ତି କର୍ଦମୁନିଙ୍କୁ, ସହାୟଂ ସ୍ୱଂଶ କଳୟା ତ୍ୱଦ୍ବୀର୍ଜେଣ ମହାମୁନେ ତତ୍କ୍ଷେତ୍ରେ ଦେବହୂତ୍ୟା ପ୍ରଣେଶେ ତତ୍ତ୍ୱସଂହିତାମ୍। କହୁଛନ୍ତି ହେ ମହାମୁନି, ମୁଁ ନିଜ ଅଂଶ କଳା ଦ୍ୱାରା ତୁମର ବୀର୍ଯ୍ୟରେ ତୁମର ଭର୍ଜା ଦେବହୂତିର ଗର୍ଭରେ ତୁମର 9ଟି କନ୍ୟା ସହିତ ଜନ୍ମ ପରିଗ୍ରହ କରି ମାତା ଦେବହୂତିକୁ ସାଂଖ୍ୟ ଶାସ୍ତ୍ର କହିବେ। ଭଗବାନ ବିଷ୍ଣୁ କହୁଛନ୍ତି ଯେ କି ମୁଁ ଏବେ ମୋ ନିଜ ଅଂଶ ଏବଂ କଳା ଦ୍ୱାରା ମୁଁ କଣ କରିବି ନା ତୁମର ପତ୍ନୀ ଦେବହୂତିଙ୍କର ଗର୍ଭରୁ 9ଟି କନ୍ୟା ଜାତ ହେବେ, ଯେଉଁ କନ୍ୟାମାନଙ୍କ ଦ୍ୱାରା ସମସ୍ତ ଜଗତ ପ୍ରଜା ବିସ୍ତାର ଲାଭ କରିବେ। ତ ପରେ ମୁଁ ନିଜେ ସ୍ୱୟଂ ଅବତୀର୍ଣ୍ଣ ହୋଇ ମାଙ୍କୁ କହିବି ସାଂଖ୍ୟ ଶାସ୍ତ୍ର। ପୁତ୍ର ମାତାଙ୍କୁ ଶିକ୍ଷା ଦେବେ ସାଂଖ୍ୟ ଦର୍ଶନ ଶିକ୍ଷା। ଏଠି ଭଗବାନ ବହୁତ ସୁନ୍ଦର କଥା କହୁଛନ୍ତି, ପ୍ରଭୁପାଦ ବ୍ୟାଖ୍ୟା ଦେଉଛନ୍ତି ସ୍ୱଂଶ କଳୟା, ଯେ କି ସ୍ୱ ଅଂଶ ଏବଂ କଳା, ଅଂଶ କଣ ଆଉ କଳା କଣ? ପ୍ରଥମେ ସାଂଖ୍ୟ ଜ୍ଞାନ ପ୍ରଦାତା ଯେ ଭଗବାନ କପିଳ ରୂପରେ ଆବିର୍ଭୂତ ହେବେ। এই ତତ୍ତ୍ୱ ସଂହିତା, ସାଂଖ୍ୟ ଦର୍ଶନ ହେଉଛି ସମ୍ପୂର୍ଣ୍ଣ ତତ୍ତ୍ୱ ଜ୍ଞାନ ଉପଦେଶ, ଏହାକୁ ପ୍ରଦାନ କରିବେ। ପୃଥିବୀରେ ଆଉ ଜଣେ ଥିଲେ କପିଳ, ସେ ହେଉଛନ୍ତି ନାସ୍ତିକ କପିଳ। ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଅବତାର। ସେ କପିଳ ଭଗବାନଙ୍କର ଅବତାର ନୁହନ୍ତି, କିନ୍ତୁ ଏଇ ଯୋଉ ଦେବହୂତି ନନ୍ଦନ କପିଳ, ଇଏ ହେଉଛନ୍ତି ଭଗବାନଙ୍କର ସାଂଖ୍ୟ ଶାସ୍ତ୍ର ପ୍ରଣେତା ଅବତାର, ସାଂଖ୍ୟ ଦର୍ଶନ ଶିକ୍ଷକ। ତ ସେ ଯୋଉ ନାସ୍ତିକ କପିଳ, ସେ ହେଉଛନ୍ତି ନିରୀଶ୍ୱରବାଦ, ନିର୍ବିଶେଷବାଦ ସେ ପ୍ରଚାର କରନ୍ତି। କିନ୍ତୁ ଦେବହୂତି ନନ୍ଦନ କପିଳ ଦେବ ଇଏ ହେଉଛି ଈଶ୍ୱରବାଦୀ ସାଂଖ୍ୟ ଦର୍ଶନ। ଗୋଟେ ହେଉଛି ନିରୀଶ୍ୱରବାଦୀ, ଆଉ ଗୋଟେ ହେଉଛି ଈଶ୍ୱରବାଦୀ। ଯେ ଭଗବାନ କପିଳ ଦେବ ଶିକ୍ଷା ଦେଉଛନ୍ତି ଈଶ୍ୱରବାଦୀ ଶିକ୍ଷା ସାଂଖ୍ୟ ଦର୍ଶନ, ଯିଏକି ଭଗବାନଙ୍କର ଆସ୍ତିକ ଭାବକୁ ଶିକ୍ଷା ଦେଉଛନ୍ତି। ଆଉ ସେ କପିଳ ହେଉଛି ଭଗବାନଙ୍କର ନିର୍ବିଶେଷ ସ୍ୱରୂପକୁ ଶିକ୍ଷା ଦେଉଛନ୍ତି। ଏଇଭଳି ଦୁଇଟି ଶିକ୍ଷା ରହିଛି। ଭଗବାନ ବିଭିନ୍ନ ପ୍ରକାର ପ୍ରକାଶ ଅଛି, ଏକ ସେ ଏକ, କିନ୍ତୁ ସେ ଅନେକ। ଭଗବାନ ଏକ, ଏକ ବି ଅନେକ ହେଉଛନ୍ତି। ସେ ନିଜକୁ ଦୁଇ ଅଂଶରେ ବିଭକ୍ତ କରିଛନ୍ତି, ଗୋଟିକୁ କୁହାଯାଏ କଳା, ଆଉ ଗୋଟେ ହେଉଛନ୍ତି ବିଭିନ୍ନ ଅଂଶ। ତ ସାଧାରଣ ଜୀବଗଣ ସମସ୍ତେ ହେଉଛନ୍ତି ବିଭିନ୍ନ ଅଂଶ। ଆମେ ସମସ୍ତେ ଭଗବାନଙ୍କର ବିଭିନ୍ନ ଅଂଶ, ବିଭିନ୍ନ ପ୍ରକାର ଅଂଶ। ଆଉ କଳା କିଏ? ଭଗବାନଙ୍କର ଯେ ପ୍ରତ୍ୟକ୍ଷ ବିସ୍ତାର, ସ୍ୱ ଅଂଶ। ବାମନ, ଗୋବିନ୍ଦ, ନାରାୟଣ, ପ୍ରଦ୍ୟୁମ୍ନ, ବାସୁଦେବ, ଅନନ୍ତ ଭଳି ଅସଂଖ୍ୟ ବିଷ୍ଣୁ ତତ୍ତ୍ୱକୁ ସ୍ୱାଂଶ ବା କଳା କୁହାଯାଏ। ସ୍ୱାଂଶ ହେଉଛି ଭଗବାନଙ୍କ ପ୍ରତ୍ୟକ୍ଷ ବିସ୍ତାର ଏବଂ କଳା ହେଉଛି ଭଗବାନଙ୍କ ଅଂଶର ବିସ୍ତାର। ଶ୍ରୀ ବଳଦେବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପ୍ରତ୍ୟକ୍ଷ ବିସ୍ତାର ଏବଂ ବଳଦେବଙ୍କ ଠାରୁ ଆସୁଛନ୍ତି ପରବର୍ତ୍ତୀ ବିସ୍ତାର ସଂକର୍ଷଣ, ସେ ହେଉଛନ୍ତି ତାଙ୍କର କଳା। ଏହିପରି ଭାବରେ ସଂକର୍ଷଣ ହେଉଛନ୍ତି ତାଙ୍କର କଳା, ଆଉ ବଳଦେବ ହେଉଛନ୍ତି ସ୍ୱ ଅଂଶ। ଭଗବାନଙ୍କର ସ୍ୱ ଅଂଶ ହେଉଛନ୍ତି ପ୍ରତ୍ୟକ୍ଷ ବିସ୍ତାର ବଳଦେବ। ବଳଦେବଙ୍କର ବିସ୍ତାର ହେଉଛନ୍ତି ଯେଉଁମାନେ, ତାଙ୍କୁ ହେଉଛନ୍ତି କୁହାଯାଏ କଳା। ଏତ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେବେଳେ ସୂତ ଗୋସ୍ୱାମୀ ସମ୍ପୂର୍ଣ୍ଣ ବର୍ଣ୍ଣନା ଦେଲେ, ଭଗବାନଙ୍କର 22 ଅବତାରର ବର୍ଣ୍ଣନା ଦେଲେ, ସେ ଅବତାରରେ ଶେଷରେ କଣ କହିଲେ? ଏତେ ଚ ଅଂଶ, ଏସବୁ ଅଂଶ, ଏତେ ଅଂଶ କଳା ପୁରୁଷ, ଏସବୁ ଅଂଶ ଏବଂ କଳା। କିନ୍ତୁ ସ୍ୱୟଂ ହେଉଛି ସେଥିରେ ବର୍ଣ୍ଣନା ଦେଇଛନ୍ତି ନୃସିଂହ, ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାର, ଧନ୍ୱନ୍ତରୀ ଅବତାର, ଯେତେ ସବୁ ଅବତାର, ସବୁ ଅବତାର ପ୍ରଥମ ସ୍କନ୍ଦ ଭାଗବତରେ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା ଦେଇଛନ୍ତି। ତ ଏଇ ଯୋଉ ଅଂଶ କଥା ସବୁ ଅବତାରଙ୍କର ବର୍ଣ୍ଣନା କରିସାରିଲା ପରେ ସ୍ୱୟଂ ଶୁକଦେବ ଗୋସ୍ୱାମୀ, ସୂତ ଗୋସ୍ୱାମୀ କହୁଛନ୍ତି, ଏତେ ଚାଂଶ କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, ଏସବୁ ତାଙ୍କର ଅଂଶ ଏବଂ ତାଙ୍କର କଳା। ଏଠି ସେଇ କଥା କହୁଛନ୍ତି ଯେ ଦୁଇଟି ସ୍ୱାଂଶ ଏବଂ କଳା, ସ୍ୱ ଅଂଶ। ବ୍ରହ୍ମ ସଂହିତାରେ ଏକ ସୁନ୍ଦର ବ୍ୟାଖ୍ୟା ରହିଛି, ଦୀପାଚରେବ ହି ଦଶାନ୍ତରମ ଅବପେତ୍ୟ ଦୀପାୟତେ ବିବୃତ ହେତୁ ସମାନ ଧର୍ମ। ଗୋଟେ ଦୀପରୁ ଆମେ ଅସଂଖ୍ୟ ଦୀପ ଲଗେଇ ନେବୁ, ସମାନ ଦୀପ ସବୁ ଏକା ଭଳି ଦେଖାଯିବ, କିନ୍ତୁ ତାର ଗୋଟେ ମୂଳ ଦୀପ ଅଛି ନା ନାହିଁ? ସେମିତି ଭଗବାନ ଅନେକ ଅବତାର ଅଛି, ଅଂଶ ଏବଂ କଳା ଅନେକ ଅବତାର ଅଛି, କିନ୍ତୁ ମୂଳ କିଏ? ସେ ମୂଳ ଦୀପ ହଉଛନ୍ତି କିଏ? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସେ ବର୍ଣ୍ଣନା କରୁଛନ୍ତି ହେଉଛି ଏତଚାଂଶ କଳା ସ୍ୱ ସହାୟ ସ୍ୱଂଶ କଳୟା ତ୍ୱଦ୍ ବୀର୍ଯ୍ୟଣ ମହାମୁନି। ହେ ମହାମୁନି, ତ୍ୱଦ୍ ବୀର୍ଯ୍ୟଣ ଆପଣଙ୍କର ବୀର୍ଯ୍ୟରେ ସ୍ୱଂଶ କଳୟା ମୋର ସ୍ୱଂଶ କଳା ରୂପରେ ମୁଁ ଆପଣଙ୍କର ପତ୍ନୀର ଗର୍ଭରେ ପ୍ରବେଶ କରି 9ଟି କନ୍ୟା ଜାତ କରିବି। ପରେ ମୁଁ ନିଜେ ଅବତୀର୍ଣ୍ଣ ହେବି। ନିଜେ ଅବତୀର୍ଣ୍ଣ ହେଇ କଣ କରିବି ନା ଆପଣ ମାଙ୍କୁ, ମା ଦେବହୂତିଙ୍କୁ ସାଂଖ୍ୟ ଶାସ୍ତ୍ର କହିବି। କିଏ କହୁଛନ୍ତି ନା ମୈତ୍ରେୟ ମୁନି। ତାପରେ କହୁଛନ୍ତି ନାରଦକୁ। ଭଗବାନ ଏହି କଥା କହି ନା ଅନ୍ତର୍ଧାନ ହେଉଛନ୍ତି। ମୈତ୍ରେୟ କହୁଛନ୍ତି, ଏବଂ ତମନୁଭାଷ୍ୟାର୍ଥ୍ୟ ଭଗବାନ ପ୍ରତ୍ୟକ୍ଷଜ ଜଗାମ ବିନ୍ଦୁ ସରସୋ ସରସ୍ୱତ୍ୟା ପରିଶ୍ରିତା। ମହାମୁନି ମୈତ୍ରେୟ କହୁଛନ୍ତି, କୃଷ୍ଣ ଚେତନାର ଅଧିଷ୍ଠିତ କଦର୍ମୁନିଙ୍କର ନୟନର ଗୋଚରୀଭୂତ ଶ୍ରୀ ଭଗବାନ କଦର୍ମୁନି ଏହି ପ୍ରକାର ଉପଦେଶ ପ୍ରଦାନ କରି ସରସ୍ୱତୀ ନଦୀ ବେଷ୍ଟିତ ହୋଇଥିବା ବିନ୍ଦୁ ସରୋବରରୁ ଅନ୍ତର୍ହିତ। ବିନ୍ଦୁ ସରୋବର ସରସ୍ୱତୀ ନଦୀ କୂଳରେ ଯେଉଁଠି କଦର୍ମୁନି ନିଜ ତପସ୍ୟା କରୁଥିଲେ, ସେ ବିନ୍ଦୁ ସରୋବରରେ ଭଗବାନ ଗରୁଡ଼ ପୃଷ୍ଠରେ ଆସି ଅବତୀର୍ଣ୍ଣ ହେଲେ। ଆଉ ସେଠୁ ଭଗବାନ ନିଜେ ଅନ୍ତର୍ହିତ ହେଲେ ସେ ବିନ୍ଦୁ ସରୋବର। ଏଇ ବିନ୍ଦୁ ସରୋବର ଭାଗବତରେ ବହୁତ ସୁନ୍ଦର ଶିକ୍ଷା। ଆଉ ଭାଗବତ ହେଉଛି ଆସ୍ୱାଦନୀୟ ବସ୍ତୁ ବା ରସମାଳୟ ଶାସ୍ତ୍ର। ଭାଗବତକୁ କେବଳ ଶୁଣିକି ବ୍ୟକ୍ତି ଆନନ୍ଦ ପାଇବ, ଆନନ୍ଦର ସରୋବରରେ କଣ ଉଦ୍ଭାସିତ ହେବ। ସେ ଭାଗବତ। ସେ ଭାଗବତରେ ବର୍ଣ୍ଣନା ଅଛି ବିନ୍ଦୁ ସରୋବର କି ପ୍ରକାର ସ୍ଥାନ, ରମଣୀୟ ସ୍ଥାନ, ସେଇ ସ୍ଥାନକୁ ଆଜି ବର୍ଣ୍ଣନା ଦେଉଛନ୍ତି କିଏ ନା ମୈତ୍ରେୟ ମୁନି କରୁଛନ୍ତି। ବିନ୍ଦୁ ସରୋବର କି ପ୍ରକାର। ନିରୀକ୍ଷେତସ୍ତସ୍ୟ ଜାୟାବଶେଷ ସିଦ୍ଧେଶ୍ୱରାଧିଷ୍ଠିତ ସିଦ୍ଧମାର୍ଗା ଆକର୍ଣ୍ଣୟ ପତ୍ର ରଥେନ୍ଦ୍ର ପକ୍ଷୈର୍ ଉଚ୍ଚାରିତ ସ୍ତୋମନ୍ ଉଦ୍ଗୀର୍ଣ୍ଣତାସାମ୍। କଦର୍ମୁନି ଦେଖୁ ଦେଖୁ ମହାନ ବିମୁକ୍ତାତ୍ମା ସିଦ୍ଧ ଯୋଗୀମାନେ ସ୍ତୁତି କରୁଥିବା ମାର୍ଗରେ ଭଗବାନ ବୈକୁଣ୍ଠ ଲୋକକୁ ଚାଲିଗଲେ। ଭଗବାନ ବାହନ ଗରୁଡ଼ଙ୍କର ପକ୍ଷ ସଞ୍ଚାଳନ ନିର୍ଗତ ଶବ୍ଦରେ ସାମବେଦ ପଙ୍କ୍ତିମାନ ପ୍ରତିଧ୍ୱନିତ ହେଉଥିବାର ଶୁଭୁଥିଲା, ଯାହା ମୁନି ଦଣ୍ଡାୟମାନ ହୋଇ ଶୁଣୁଥିଲେ। କଦର୍ମୁନି ଶୁଣୁଛନ୍ତି, ମାନେ ଦେଖୁଛନ୍ତି କଣ କରୁଛନ୍ତି ନା ଭଗବାନ ନିଜେ ଦେଖୁ ଦେଖୁ ସେ କଣ ହଉଛି ନା ଗରୁଡ଼ ପୃଷ୍ଠରେ ଯାଉଛନ୍ତି, ଆଉ ସିଦ୍ଧ ଯୋଗୀମାନେ ବି ଯାଉଛନ୍ତି। ସେ ସବୁ ଯୋଗୀ ସିଦ୍ଧ ଲୋକ ସବୁ ଅଛି, ସେ ଯୋଗୀମାନେ ସମସ୍ତେ ସ୍ତୁତି କରୁଛନ୍ତି। ଆଉ ଗରୁଡ଼ର ପକ୍ଷ ଦ୍ୱାରା ସବୁ ସାମବେଦର ସବୁ ସ୍ତୁତି ସବୁ କଣ ହଉଛି ନା ଶୁଭୁଛି, ସାମବେଦ ଉଚ୍ଚାରିତ ହେଉଛି। ଭଗବାନ ଏଭଳି ସବୁ ବେଦ ସ୍ୱୟଂ ମୂର୍ତ୍ତିମାନ ହୋଇ ଭଗବାନଙ୍କୁ ସ୍ତୁତି କରନ୍ତି। କେବଳ ସମସ୍ତେ ସ୍ତୁତି କରୁଛନ୍ତି, କିନ୍ତୁ ଏକମାତ୍ର ମଣିଷ ଗୋଟେ ପ୍ରାଣୀ, ସିଏ ଭଗବାନଙ୍କୁ ସ୍ତୁତି କରେ। ସକାଳ ହେଲେ ଦେଖିବେ ପକ୍ଷୀ ପଶୁମାନେ ସବୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଗୀତା ଶ୍ଲୋକ ଗାଉଛନ୍ତି, ଭାଗବତ ଗାଉଛନ୍ତି, ଆମେ ବୁଝିପାରୁନେ ପକ୍ଷୀ ପଶୁମାନେ ମଧ୍ୟ ଭଗବାନଙ୍କୁ ସ୍ତୁତି କରନ୍ତି। ମଣିଷ ଗୋଟେ ପ୍ରାଣୀ, ସେ କେତେବେଳେ ନା ଶୋଇକିରି ଉଠୁଛି, ଦିନ 9ଟା ବେଳକୁ ଉଠୁଛି। ଏକ ଜୀବନ କେତେ ସୁନ୍ଦର ଭାଗବତ। ଭାଗବତ ମୁଁ କେବଳ ଶ୍ରବଣ ଦ୍ୱାରା ଭକ୍ତି ଲାଭ। ସନାତନ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ସୁହୃତ୍। ଭାଗବତ କେବଳ ଶୁଣି ଶୁଣି ସ୍ୱୟଂ ଭଗବାନଙ୍କ ପ୍ରତି ଭକ୍ତି ରତି ଅନୁପ୍ରବେଶ, ଧୀରେ ଧୀରେ ଭକ୍ତି ଜାଗ୍ରତ ହୁଏ। ଏଭଳି ଶ୍ରବଣୀୟ କଥା ଶ୍ରୁତି, ଶ୍ରୁତି ଶାସ୍ତ୍ର, ଭାଗବତ ଶ୍ରୁତି ଶାସ୍ତ୍ର ଶୁଣି ଶୁଣି ଭଗବାନ ଅନ୍ତରରେ ବିଦ୍ୟମାନ ହୁଏ। ସେ ହେଉଛନ୍ତି ସାମବେଦ, ଯାହାକି ସାମବେଦର ସ୍ତୁତି ସବୁ ଉଚ୍ଚାରିତ ହେଉଛି।
ବହୁତ ସୁନ୍ଦର କଥା କହୁଛନ୍ତି ପ୍ରଭୁପାଦ ବ୍ୟାଖ୍ୟା ଦେଉଛନ୍ତି, ଭଗବାନ ବିଷ୍ଣୁଙ୍କର ଗରୁଡ଼ଙ୍କର ଦୁଇ ପକ୍ଷ ବୃହତ ରଥାନ୍ତର ନାମକ ସାମବେଦର ଦୁଇଟି ବିଭାଗ, ଗୋଟେ ହେଉଛି ବୃହତ ଆଉ ଗୋଟେ ରଥାନ୍ତର। ଗରୁଡ଼ଙ୍କର ଗରୁଡ଼ ଭଗବାନଙ୍କର ବାହନ ରୂପେ କାର୍ଯ୍ୟ କରନ୍ତି, ତେଣୁ ତାଙ୍କୁ ସମସ୍ତ ବାହନଙ୍କ ମଧ୍ୟରେ ଦିବ୍ୟ ରାଜପୁତ୍ର ବୋଲି କୁହନ୍ତି। ରାଜପୁତ୍ର। ଗରୁଡ଼ ତାଙ୍କ ପକ୍ଷ ସାହାଯ୍ୟରେ ସାମବେଦ ପ୍ରତିଧ୍ୱନି ସୃଷ୍ଟି କରି ଆରମ୍ଭ କଲେ ଏବଂ ମୁନି ଋଷି ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ଶ୍ରୀ ଭଗବାନଙ୍କୁ ବ୍ରହ୍ମା, ଶିବ, ଗରୁଡ଼ ଓ ଅନ୍ୟାନ୍ୟ ଦେବତା ଉପଯୁକ୍ତ ସ୍ତୋତ୍ର ଦ୍ୱାରା ଆରାଧନା କରନ୍ତି। ମହାନ ମୁନି ଋଷି ଉପନିଷଦ ସାମବେଦ ମନ୍ତ୍ରମାନ ଉଚ୍ଚାରଣ କରି ସେ ମଧ୍ୟ ଭଗବାନଙ୍କୁ ତାଙ୍କର ଆରାଧନା କରନ୍ତି। ଯେତେବେଳେ ଭଗବାନ ବାହନ ଏକ ଭଗବତ ଭକ୍ତ ଗରୁଡ଼ ପକ୍ଷ ସଞ୍ଚାଳନ କରନ୍ତି, ସେତେବେଳେ ସାମବେଦ ମନ୍ତ୍ର ଉଚ୍ଚାରିତ ହେବାର ଅନ୍ୟ ଜଣେ ଭକ୍ତ ଶୁଣିପାରନ୍ତି। କିଏ ଶୁଣିପାରନ୍ତି? ଯିଏ ସମ୍ପୂର୍ଣ୍ଣ ନିର୍ମଳ ଆତ୍ମା, ବିଶୁଦ୍ଧ ଆତ୍ମା, ସେମାନେ ସବୁ ଶୁଣିପାରିବେ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭଗବାନ ଯେଉଁ ପଥ ଦେଇ ବୈକୁଣ୍ଠକୁ ଗଲେ ସେଇ ପଥ କଦର୍ମୁନି ଦେଖିବାକୁ ପାଇଲେ। ତପସ୍ୟା ଦ୍ୱାରା ଯେ କଦର୍ମୁନି ସମ୍ପୂର୍ଣ୍ଣ ରୂପେ ପାପମୁକ୍ତ ହୋଇଯାଇଥିଲେ, ସମ୍ପୂର୍ଣ୍ଣ ବିଶୁଦ୍ଧ ହୋଇଯାଇଥିଲେ। ସେ କଣ ନା ଭଗବାନଙ୍କୁ ଯେଉଁ ରାସ୍ତା ଦେଇ ଗଲେ ସେ ସବୁ ଦେଖିବାକୁ ପାଇଲେ। ରାସ୍ତା ଦେଇ ଏ ପୃଥିବୀରେ ଭଗବାନ ପରବ୍ୟାମରେ ଥିବା ତାଙ୍କ ବୈକୁଣ୍ଠ ଲୋକରୁ ପୃଥିବୀକୁ ଅବତରଣ କରନ୍ତି ଏବଂ ସେ ଗରୁଡ଼ ପୃଷ୍ଠରେ ଉପବେଶନ କରି ଯାତାୟାତ କରନ୍ତି। ବୈକୁଣ୍ଠ ମାର୍ଗ ସାଧାରଣ ଯୋଗୀଙ୍କ ଦ୍ୱାରା ଆରାଧିତ ହୁଏ ନାହିଁ। ଯେଉଁମାନେ ଭବବନ୍ଧନରୁ ମୁକ୍ତ ହୋଇଛନ୍ତି ସେଇମାନେ ହିଁ ଭଗବାନ ଭକ୍ତ ହୋଇପାରନ୍ତି। ଯେଉଁମାନେ ମୁକ୍ତ ହୋଇନାହାନ୍ତି ସେମାନେ ଭକ୍ତି ଯୋଗ ତତ୍ତ୍ୱ ବିଧାନ କଥା ବୁଝିପାରିବେ ନାହିଁ। ଯତତାମ ଅତି ଶୁଦ୍ଧ, ସମସ୍ତେ ଏଇ ଭଗବତ ତତ୍ତ୍ୱ ବିଜ୍ଞାନକୁ ବୁଝିପାରିବେ ନାହିଁ। କିଏ ବୁଝିପାରିବେ? ମନୁଷ୍ୟାଣ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧଏ ଯତତାମ ଅପି ସିଦ୍ଧାନାಂ କଶ୍ଚିତ୍ ବ୍ୟକ୍ତି ମାଂ ତତ୍ତ୍ୱତଃ। ସମସ୍ତେ ଏହାକୁ ଶୁଣିପାରିବେନି, ସମସ୍ତେ ଏହାକୁ ବୁଝିପାରିବେ। ଆଉ ଘରେ ଯଦି 10 ଜଣ ବ୍ୟକ୍ତି ଥାଆନ୍ତି ପରିବାରର ସଦସ୍ୟ, ତାଠୁ ଜଣେ ଭକ୍ତ ହେବା ବଡ଼ କଷ୍ଟ ନୁହେଁ? ଜଣେ ଯଦି ଭକ୍ତ ହେଇଗଲା ସିଏ ବଡ଼, ଆଉ ସମସ୍ତେ ତା ଗୋଡ଼କୁ ଟାଣୁଥିବେ। ସେଥିପାଇଁ ଯତତାମ ଅପି ସିଦ୍ଧାନାମ, କୋଟି କୋଟି ମନୁଷ୍ୟରେ କ୍ୱଚିତ ବ୍ୟକ୍ତି ସିଦ୍ଧି ଲାଭ କରେ, ସେ ସିଦ୍ଧ ପୁରୁଷମାନଙ୍କ ମଧ୍ୟରୁ କ୍ୱଚିତ ବ୍ୟକ୍ତି ମୋତେ ଠିକଣା ଭାବେ ଜାଣେ। ସେଥିପାଇଁ ଯେଉଁମାନେ ତ ବିଶୁଦ୍ଧ ଆତ୍ମା, ଯେଉଁମାନେ ଭକ୍ତି ଯାଜନ କରନ୍ତି, ଯେଉଁମାନେ ସାଧନ ବିଧିକୁ ଅବଲମ୍ବନ କରନ୍ତି, ସେମାନେ ଭଗବାନ ଯେଉଁ ମାର୍ଗ ଦେଇ ଯାଉଛନ୍ତି ସେମାନେ ଦର୍ଶନ କରିପାରନ୍ତି, ସେମାନେ ସବୁ ଶାସ୍ତ୍ର ଜ୍ଞାନକୁ ସବୁ ବୁଝିପାରନ୍ତି ଏବଂ ତାଙ୍କ ସମକ୍ଷରେ ଶାସ୍ତ୍ର ସବୁ ସ୍ୱୟଂ ପ୍ରକଟିତ ହୁଏ, ଶାସ୍ତ୍ର ଜ୍ଞାନ ପ୍ରକଟିତ ହୁଏ। ଏ ସହଜ କଥା ନୁହେଁ। ସେଥିପାଇଁ ଏଠି ସବୁ ଯେତେବେଳେ ଗରୁଡ଼ ଉଡ଼ିକିରି ଗଲେ ସେତେବେଳେ ସାମବେଦ ସବୁ ସ୍ତୁତି ଗାନ ହେଇଥିଲା, କିନ୍ତୁ କଦର ମୁନି ନିଜେ ଶୁଣିପାରିଲେ। ଏହାପରେ ଭଗବାନ ପ୍ରସ୍ଥାନ କରିବା ପରେ ପରମ ପୂଜ୍ୟ କଦର ମୁନି ଭଗବାନଙ୍କୁ କହିଥିବା ରାଜର୍ଷି ମନୁଙ୍କର ଆଗମନ କାଳକୁ ଅପେକ୍ଷା କରି ବିନ୍ଦୁ ସରୋବର କୂଳକୁ ଅବସ୍ଥାନ କରିବାକୁ ଚାହିଁଲେ। ଭଗବାନ କହିଲେ ଯେ କି ସ୍ୱୟଂ ରାଜର୍ଷି ମନୁ ମହାରାଜ, ଯାହାଙ୍କର କେତୋଟି କନ୍ୟା ଥିଲେ? କେତୋଟି? ତିନିଟି କନ୍ୟା, ପୁତ୍ର ଦୁଇଟି ପୁତ୍ର। କିଏ କିଏ ପୁତ୍ର? କିଏ କିଏ? ପ୍ରିୟବ୍ରତ ଆଉ ଉତ୍ତାନପାଦ, ଯେ ଧ୍ରୁବଙ୍କର ପିତା ପ୍ରିୟବ୍ରତ ମହାରାଜ। ଆଉ ତିନିଟି କନ୍ୟା ଥିଲେ, କିଏ? ଆକୃତି, ପ୍ରସୂତି, ଦେବବ୍ରତ, ତିନିଟି କନ୍ୟା। ଏହାକୁ ମନୁ ମହାରାଜ ପ୍ରଜାପତି ପ୍ରଜା ସୃଷ୍ଟି କରିବା ପାଇଁ ଭଗବାନ ନିଜେ ତାଙ୍କୁ ଆଦେଶ ଦେଇଛନ୍ତି। ବ୍ରହ୍ମାଜୀ ତାଙ୍କୁ ସୃଷ୍ଟି କରିଛନ୍ତି, ପ୍ରଜା ସୃଷ୍ଟି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସିଏ ପ୍ରଜା ସୃଷ୍ଟି କରିବା ପାଇଁ ଏସବୁ ଦକ୍ଷ ଦକ୍ଷ ଯେଉଁମାନେ ଭକ୍ତ ସେମାନେ ତାଙ୍କର କନ୍ୟାମାନଙ୍କୁ ବିବାହ କରିଛନ୍ତି। କିଏ? ଗୋଟେ ଦକ୍ଷ ପ୍ରଜାପତି, ଦକ୍ଷ ଆଉ ରୁଚି ନାମକ ପ୍ରଜାପତି, ତାପରେ କର୍ଦମ ଋଷି, ତିନି ଜଣ ମହାନ ଦକ୍ଷ। ସେମାନେ ପ୍ରଜା ସୃଷ୍ଟି କରିବା ପାଇଁ ତିନି ଜଣଙ୍କୁ ମନୁ ମହାରାଜ ପଠେଇଲେ। କିନ୍ତୁ ଇଏ ହେଉଛି ସାନ କନ୍ୟା, ସେ ହେଉଛି ଦେବହୂତି। ଏହାଙ୍କର ପ୍ରସଙ୍ଗ ଭାଗବତ ବହୁତ ମାନେ ସବୁଠୁ ଶ୍ରେଷ୍ଠ ପ୍ରସଙ୍ଗ ଆଉ ବହୁତ ସୁନ୍ଦର ଶିକ୍ଷା ଆମେ ପ୍ରାପ୍ତ ହେବା ଦେବହୂତିଙ୍କର ଚରିତ୍ର। ଏକ ନାରୀ ପାଇଁ ଶିକ୍ଷା ପାଇବା ଦେବହୂତିଙ୍କର ଚରିତ୍ର। ସେଥିପାଇଁ ଆଜି ଏଠି କହୁଛନ୍ତି ଯେ କି କର୍ଦମୁନି ତାପରେ ଚାଲିଲେ କେଉଁଠିକି ନା ସରସ୍ୱତୀ ନଦୀ କୂଳରେ ଥିବା ବିନ୍ଦୁ ସରୋବର ନିକଟକୁ ଆଗମନ କଲେ। ସେଠି ପ୍ରତୀକ୍ଷା କରି ରହିଲେ କେବେ ରାଜର୍ଷି ମନୁଙ୍କର ଆଗମନ ହେଉଛି। ଭଗବାନ ନିର୍ଦ୍ଦେଶ ଦେଲେ ମନୁ ମହାରାଜ ତାଙ୍କର ପୁତ୍ରୀକୁ ଧରି ଆସୁଛନ୍ତି ତୁମକୁ ସମ୍ପ୍ରଦାନ କରିବା ପାଇଁ। କର୍ଦମୁନି ବିବାହ କରିବା ପାଇଁ ତପସ୍ୟା କରିଥିଲେ। ସେଥିପାଇଁ ଏକ ଉତ୍ତମ ଗୁଣର ତାଙ୍କର ଗୁଣ ଅନୁଯାୟୀ ଏକ ଅନୁରୂପ ଗୁଣବାନ କନ୍ୟାକୁ ମନୁ ମହାରାଜ ଧରିକି ଆସିଛନ୍ତି କି ପ୍ରଦାନ କରିବା। ମନୋ ସନ୍ଦନମ ଆସ୍ତାୟ ଶୀତକମ୍ଭୋ ପରିଚ୍ଛଦମ୍ ଆରୋପ୍ୟ ସ୍ୱଦୁହିତରଂ ସ୍ୱଭାର୍ଯ୍ୟା ପର୍ଯ୍ୟଟନಂ ମହିମ୍। ସ୍ୱୟଂ ମନୁ ସ୍ୱଭାର୍ଯ୍ୟା କେ ଶତରୂପଙ୍କ ସହିତ ସ୍ୱର୍ଣ୍ଣ ଭରଣ ମଣ୍ଡିତ ଏକ ସ୍ୱର୍ଣ୍ଣରେ ମଣ୍ଡିତ ହୋଇଥିବା ରଥରେ ଆରୋହଣ କରି ସ୍ୱୀୟ କନ୍ୟାକୁ ତଦୁପରି ଉପବେଶନ କରାଇ ପୃଥିବୀ ପର୍ଯ୍ୟଟନ କରିବାକୁ ଆରମ୍ଭ କରିଛନ୍ତି। ସାଧାରଣ ନାହିଁ। ଆଜିକାଲି ବିବାହ କରୁଥିଲେ ଆମର ବି ଏଠି ଯୋଉ ବିବାହ ହେଉଛି ସବୁଠୁ ବଡ଼ ଗାଡ଼ି କେଉଁଥିରେ ନିର୍ମିତ? ସ୍ୱର୍ଣ୍ଣରେ ନିର୍ମିତ। ଅତି ଥାର୍ଡ କ୍ଲାସ ଗାଡ଼ିରେ ଆମେ ନେଇଯାଉଛେ ନା। କଳିଯୁଗରେ କଳିଯୁଗର ଲୋକମାନଙ୍କୁ ବା ଲୋକମାନେ ଯେଉଁ ଅଳଙ୍କାରରେ ବିଭୂଷିତ ହେଉଛନ୍ତି, ଏହାକୁ ସ୍ୱର୍ଗର ଦେବତା ମାନେ ମଧ୍ୟ ଭାବନ୍ତି ଏଇଟା ହେଉଛି ଖପରା ସଦୃଶ। ଖପରା କଣ? ଆମେ ଯୋଉ ସୁନା ରୂପା ଯୋଉ ଧାରଣ କରୁଛେ, ସ୍ୱର୍ଗ ତୁଳନାରେ ଇଏ ହେଉଛି ମାଟି ଖପରା। ମାନେ ସ୍ୱର୍ଗରେ କେମିତିଆ ସୁନା ଥିବ, ତାଠୁ ବୈକୁଣ୍ଠରେ ଆହୁରି କେତେ। କିନ୍ତୁ ଆମକୁ ସେମାନେ ସବୁ ଏଭଳି କରୁଛନ୍ତି। କିନ୍ତୁ ଆଜି ସ୍ୱୟଂ ମନୁ ମହାରାଜ କଣ କରୁଛନ୍ତି ନା ସୁବର୍ଣ୍ଣରେ ଖଚିତ ରଥରେ ସ୍ୱ କନ୍ୟାକୁ କଣ ଉପବେଶନ କରାଇ ପୃଥିବୀ ପର୍ଯ୍ୟଟନ କରୁଛନ୍ତି, କେଉଁଠି ଉପଯୁକ୍ତ କଣ ସ୍ୱାମୀ ପ୍ରାପ୍ତ ହେବ। ଏ ତ ଭଗବାନଙ୍କର ବିଧାନ, ଭଗବାନ ତ ସାଙ୍କସନ କରିଛନ୍ତି। ସେଥିପାଇଁ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ମହର୍ଷି ତାଙ୍କର ନିତ୍ୟ ସଂକଳ୍ପିତ ବ୍ରତ ସମାପନ କଲା ପରେ ପରେ ସେମାନେ ସ୍ୱୟଂ ମନୁ ତାଙ୍କର ଭାର୍ଯ୍ୟା କନ୍ୟା ଭଗବତ ନିର୍ଦ୍ଦିଷ୍ଟ ଦିବସରେ କର୍ଦମୁନିଙ୍କ ଆଶ୍ରମରେ ଉପସ୍ଥିତ ହେଲେ। ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ ଶିକ୍ଷା ଦଉଛନ୍ତି ଏ ପ୍ରସଙ୍ଗ। ଏହାପରେ କଣ କଲେ ନା ମନୁ ମହାରାଜ ତାଙ୍କର କନ୍ୟା ଏବଂ ଭାର୍ଯ୍ୟାକୁ ନେଇ ଏକ ସୁନ୍ଦର ମାନେ ଏକ ଶୁଭ ତିଥିରେ, ଏକ ଶୁଭ ତିଥିରେ ଯାଇ କର୍ଦମ ମୁନିଙ୍କର ଆଶ୍ରମରେ ଉପସ୍ଥିତ ହେଲେ। କାରଣ ସେ କୋଉଠି ଥିଲା ଆଶ୍ରମ ନା ସରସ୍ୱତୀ ନଦୀ ଜଳ ପରିପୁଷ୍ଟ ପବିତ୍ର ହ୍ରଦ ବିନ୍ଦୁ ସରୋବର କୂଳରେ ପ୍ରଖ୍ୟାତ ମହର୍ଷିଙ୍କର ଆଶ୍ରମ ମାନ ଅବସ୍ଥିତ ଥିଲା। ଏ ସରସ୍ୱତୀ ନଦୀ କୂଳରେ ଯୋଉ ବିନ୍ଦୁ ସରୋବର ରହିଛି, ସେ ବିନ୍ଦୁ ସରୋବରରେ ସବୁ ମହର୍ଷି ମାନଙ୍କର ଆଶ୍ରମ। ଏକ ସୁନ୍ଦର ପରିବେଶ, କାରଣ ସମସ୍ତେ ଭାଗବତ ମଧ୍ୟକୁ ପ୍ରବେଶ କରନ୍ତି। ପ୍ରବେଶ କଲେ ଆମେ ସ୍ୱୟଂ ସେ ବିନ୍ଦୁ ସରୋବର ନିକଟକୁ ଯାଇ ପହଞ୍ଚିବୁ। ଭାଗବତ ଏଇଭଳି ଏକ ଶାସ୍ତ୍ର, ଭକ୍ତମାନେ ଭାଗବତମରେ ଅବଗାହନ କରନ୍ତି। ଏବେ ମୋର ଗୁରୁ ମହାରାଜଙ୍କର ବୟସ ଏବେ ପାଖାପାଖି 80 ପାଖାପାଖି ହେଲାଣି।
ଏବେ ମଧ୍ୟ କେବଳ ଭାଗବତ ପଢୁଛନ୍ତି। ଆଉ ଭାଗବତ ପଢିବା ସମୟରେ ନିଜେ ଥିଲେ ଗୌରକୃଷ୍ଣ ମହାରାଜ ପ୍ରକଟ ହେଇଗଲେ। ଥରେ ଗୁରୁ ମହାରାଜ ଭାଗବତ ପଢୁଛନ୍ତି, ଗୌରକୃଷ୍ଣ ମହାରାଜ କିଛି ଗୋଟେ ଭାଗବତର କିଛି ତଥ୍ୟ ବୁଝିବା ପାଇଁ ଆସିଥିଲେ। ଆସି ଠିଆ ହେଲେ ପାଖରେ, ଭାଗବତ ଏତେ ମାନେ ଭାଗବତରେ ଆବିଷ୍ଟ ହେଇଛନ୍ତି, ସେ ଆଉ ଦେଖିପାରିଲେନି ଯେ ଆସି ଠିଆ ହେଲେ। ସେ ବହୁତ ସମୟ ଠିଆ ହେଲେ, ଠିଆ ହେଇକି ତାପରେ ପ୍ରଣାମ କରିକି ପଳେଇଲେ। ପରେ ଆସି ପଚାରିଲେ, ଆଉ ଜଣେ ପଚାରିଲେ, ମହାରାଜ ଆସି ପଚାରିଲେ ଯେ କିଏ ଆସିଥିଲେ ମହାରାଜ କଣ ଦେଖାଗଲେ? ମୁଁ କାହିଁ ମୁଁ ଦେଖିନି। ଏଇ ଭାଗବତ ହଉଛି ଏଇଭଳି। ଭାଗବତର ମାନେ ଭିତରେ ପଶିଗଲେ ଆମେ ବାହ୍ୟ ଜ୍ଞାନ କିଛି ରହିବ। ଭାଗବତରେ ଏଇଭଳି ଏକ ରମଣୀୟ ସ୍ଥାନ ଯୋଉ ବର୍ଣ୍ଣନା ଦେଉଛନ୍ତି, କର୍ଦମ ମୁନି ଯେଉଁ ସ୍ଥାନରେ ବସବାସ କରୁଥିଲେ, ବିନ୍ଦୁ ସରୋବର ଏତେ ସୁନ୍ଦର ରମଣୀୟ ସ୍ଥାନ ଥିଲା। ପ୍ରଖ୍ୟାତ ସବୁ ମହର୍ଷି ମାନଙ୍କର ସବୁ ଆଶ୍ରମ, ସୁନ୍ଦର ଭାବରେ ଆଶ୍ରମ ପରିଷ୍କାର ପରିଚ୍ଛନ୍ନ ହୋଇଥିଲା। ଏହାର ଜଳ କେବଳ ପବିତ୍ର ନଥିଲା, କିନ୍ତୁ ଅମୃତ ତୁଲ୍ୟ ମଧୁର ଥିଲା। ଯୋଉ ଜଳ ଥିଲା ବିନ୍ଦୁ ସରୋବର ଯୋଉ ଜଳ, ସେ ଅମୃତ। ସାଧାରଣ ଆମେ ଏଠି ଜଳପାନ କରୁଛେ, କାରବାର କଣ ଖାରିଆ ଲାଗୁଛି, କେତେ ପ୍ରକାର ଆବର୍ଜନା ରହୁଛି। ସେ ଅମୃତ ତୁଲ୍ୟ ଜଳ ଥିଲା। ଏହାର ନାମ ହେଉଛି ବିନ୍ଦୁ ସରୋବର। କାରଣ ଏହି ଯେ ଶରଣାଗତ କର୍ଦମ ମୁନିଙ୍କ ପ୍ରତି ଭଗବାନ ଅନ୍ତଃକରଣରେ ସ୍ନେହପ୍ଲୁତ ହେବାରୁ ତାଙ୍କର ନୟନର ଆନନ୍ଦାଶ୍ରୁ ନିର୍ଗତ ହୋଇ ହ୍ରଦରେ। କାହିଁକି ବିନ୍ଦୁ ସରୋବର ଏତେ ମାନେ ସୁମଧୁର ଜଳ ଏବଂ ସୁନ୍ଦର ପ୍ରସିଦ୍ଧ ସ୍ଥାନ? ଭଗବାନ ଯେତେବେଳେ କର୍ଦମ ମୁନିଙ୍କୁ ଦର୍ଶନ କରିଥିଲେ, ଏତେ ସ୍ନେହାର୍ଦ୍ଦ ହୃଦୟରେ କର୍ଦମ ମୁନିଙ୍କୁ ଦର୍ଶନ ଦେଇଥିଲେ, ତାଙ୍କର ନୟନରୁ, ଭଗବାନଙ୍କର ନୟନରୁ ଅଶ୍ରୁ ସ୍ରାବିତ ହୋଇଥିଲା। ଆଉ ସେ ଅଶ୍ରୁ ଜଳ ସେ ବିନ୍ଦୁ ସରୋବରରେ, ଭଗବାନଙ୍କର ଅଶ୍ରୁ ଯେଉଁଠାରେ ପତିତ ହୋଇଛି, ସେ ସରୋବର ବହୁତ କଣ ସୁମଧୁର ଜଳ ଏବଂ ସୁନ୍ଦର। ସରୋବର ମଧ୍ୟରେ ଯେ ପ୍ରବେଶ କରେ, ସିଏ ମଧ୍ୟ ଭଗବାନଙ୍କର ପ୍ରେମକୁ ପ୍ରାପ୍ତ ହୁଏ। ଏଭଳି ସେ ସ୍ଥାନ ହେଉଛି ଏତେ ସୁମଧୁର ସ୍ଥାନ। ଆମର ବିନ୍ଦୁ ସରୋବର କୋଉଠି ରହିଛି? ଭୁବନେଶ୍ୱରରେ ବିନ୍ଦୁ ସରୋବର ଅଛନ୍ତି ନା, ସେଠି ପ୍ରତ୍ୟେକ ତୀର୍ଥର ଜଳ ବିନ୍ଦୁ ସରୋବର। ବିନ୍ଦୁ ସରୋବର ଜଳକୁ ପାନ କଲେ ଭବ ରୋଗ ଦୂର ହୁଏ। ଏଠି ବିନ୍ଦୁ ସରୋବର ଅଛି, ଏ ତ ଆଉ ଏକ ବିନ୍ଦୁ ସରୋବର ସେ ଗୁଜୁରାଟରେ ରହିଛନ୍ତି। ଯାହା ନା କାହିଁ ବିନ୍ଦୁ ସରୋବର ହେଉଛି ଭଗବାନଙ୍କର ଅଶ୍ରୁ ଜଳ ପତିତ ହୋଇଥିବାରୁ ସେ ଜଳ ହେଉଛି ଅତ୍ୟନ୍ତ ସୁମଧୁର। ବହୁତ ବଡ଼ ପ୍ରସଙ୍ଗ। ଆଉ ଏହାକୁ ପୁଣ୍ୟ ଦ୍ରୁମଲତା ଜଳେ କୁଜତ ପୁଣ୍ୟ ମୃଗ ଦ୍ୱିଜେ ସର୍ବତୋ ଫଳ ପୁଷ୍ପାଢ୍ୟ ବନରାଜି ଶ୍ରୀଅନିତମ। ତ ଏ ସରୋବର ନିକଟରେ କଣ ଥିଲା ନା ପୁଣ୍ୟ ଦ୍ରୁମ ଲତା ଜଳେ। କଣ ସେଥିଲା ନା ଏଇ ବିନ୍ଦୁ ସରୋବର ତଟବର୍ତ୍ତୀ ଅଞ୍ଚଳ ବହୁତ ପବିତ୍ର ଫଳ ଫୁଲ ଭରା ବୃକ୍ଷଲତା ଦ୍ୱାରା ସକଳ ଋତୁରେ ସୁଶୋଭିତ। ତେଣୁ ସେଠି ସବୁ ସମୟରେ ବସନ୍ତ ଋତୁ ପ୍ରବାହିତ, ସୁନ୍ଦର ଫଳ ପୁଷ୍ପ ସବୁ ପ୍ରସ୍ଫୁଟିତ ଥାଏ। ଏଠି ପବିତ୍ର ପଶୁପକ୍ଷୀ ସମାକୁଳ କୁଜନ କୋକିଳ ମୁଖରିତ ଏବଂ ବିବିଧ ବୃକ୍ଷଲତାଚ୍ଛନ୍ନ ଉପବନ ଦ୍ୱାରା ବିମଣ୍ଡିତ ହୋଇ ସୁଷମାଯୁକ୍ତ। ଏ ସରୋବର ନିକଟରେ ଯେତେ ଭଲ ଭଲ ସବୁ ଫୁଲ ଫଳ ସବୁ କଣ ସ୍ୱୟଂ ସେ ତ ଫଳ ଆସୁଥିଲା, ସୁନ୍ଦର ଫୁଲ ଫୁଟୁଥିଲା। ତା ବର୍ଣ୍ଣନା ଦେଉଛନ୍ତି ପ୍ରଭୁପାଦ ବର୍ଣ୍ଣନା ଦେଇଛନ୍ତି ଯେ ଏଠାରେ ବିନ୍ଦୁ ସରୋବର ବହୁ ପବିତ୍ର ବୃକ୍ଷଲତା ପକ୍ଷୀରାଜି ପରିବେଷ୍ଟିତ। ବିଭିନ୍ନ ପ୍ରକାର ପକ୍ଷୀ ସୁନ୍ଦର ସୁନ୍ଦର ଭାବରେ କଣ କରନ୍ତି ନା ରାବ କରନ୍ତି। ସେ ବହୁତ ସେ ନଦୀର ଜଳ ଦ୍ୱାରା ସେ ମଧ୍ୟ ନା ଧ୍ୱନିତ ରହନ୍ତି।
ସେ ଧ୍ୱନି ତରଙ୍ଗ ସାରା ବାୟୁମଣ୍ଡଳକୁ ଚତୁର୍ଦିଗକୁ ପୁରା ସୁନ୍ଦର ଭାବେ ସୁଶୋଭମାନ କରିଥାଏ। ଯେପରି ମାନବ ସମାଜରେ କେତେକ ପୁଣ୍ୟବନ୍ତ, କେତେକ ପାପୀ ବ୍ୟକ୍ତି ଥାନ୍ତି, ସେହିପରି ବୃକ୍ଷ ଏବଂ ପକ୍ଷୀମାନଙ୍କ ମଧ୍ୟରେ ପବିତ୍ର ଓ ଅପବିତ୍ର ପକ୍ଷୀ ଏବଂ ବୃକ୍ଷ ଅଛନ୍ତି। ଯେଉଁ ବୃକ୍ଷଗଣ ସୁନ୍ଦର ଫଳ କିମ୍ବା ଫୁଲ ପ୍ରଦାନ ନ କରନ୍ତି, ସେଗୁଡ଼ିକୁ ଅପବିତ୍ର ବୋଲି କୁହାଯାଇପାରେ। ଯେଉଁ ବୃକ୍ଷରେ ଫଳ ଧରୁନି କିମ୍ବା ଫୁଲ ହଉନି, ସେ ବୃକ୍ଷ ସବୁ ଅପବିତ୍ର। ସେ ଅପବିତ୍ର ବୃକ୍ଷ କୌଣସି ସେ ସରୋବର ନିକଟରେ ନଥିଲେ, ସବୁ ପବିତ୍ର ବୃକ୍ଷ। ଏବଂ କୁଆମାନଙ୍କ ଭଳି ଯେଉଁ ପକ୍ଷୀଗଣ ଅତି କୁତ୍ସିତ, ସେମାନେ ଅପବିତ୍ର ବୋଲି ବିବେଚିତ ହୁଅନ୍ତି। ବିନ୍ଦୁ ସରୋବର ତଟବର୍ତ୍ତୀ ସ୍ଥାନକୁ ଗୋଟିଏ ସୁଦ୍ଧା ଅପବିତ୍ର ବୃକ୍ଷ ନଥିଲେ, ଅପବିତ୍ର ପକ୍ଷୀମାନେ ମଧ୍ୟ ନଥିଲେ। ପ୍ରତ୍ୟେକ ବୃକ୍ଷ ସୁନ୍ଦର ଫଳ ଫୁଲ ପ୍ରଦାନ କରୁଥିଲେ ଏବଂ ପ୍ରତ୍ୟେକ ପକ୍ଷୀ ସେଠାରେ ଭଗବାନଙ୍କ ନାମ କୀର୍ତ୍ତନ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପକ୍ଷୀମାନେ ଗାନ କରୁଥିଲେ। ବିଶ୍ୱାସ ହଉଛି? ବିଶ୍ୱାସ ହଉଛି? ପକ୍ଷୀମାନେ କେମିତି ଭଗବାନଙ୍କର ନାମ ହରେ କୃଷ୍ଣ ଗାନ କରିବେ? ସମ୍ଭବ? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ମହାପ୍ରଭୁ ଯେତେବେଳେ ଝାଡ଼ଖଣ୍ଡି ଜଙ୍ଗଲରେ ଯାତ୍ରା କରୁଥିଲେ, ଆଜି ମଧ୍ୟ ଏବେ ଯାଇଥିଲେ, ସେଠି ବାଘ, ଭାଲୁ, ହାତୀ, ହରିଣ, ସାପ ସମସ୍ତେ ନୃତ୍ୟ କରୁଛନ୍ତି ମହାମନ୍ତ୍ର କରି। ଏପରିକି ମହାମନ୍ତ୍ର କରି ନୃତ୍ୟ କରିବା ଦ୍ୱାରା ସେ ପଥର ସବୁ ହେଇଯାଇଛି, ପୁରା ବିଗଳିତ ହେଇଯାଇଛି, ପଥର ଗୋଟେ ପଙ୍କ ଭଳିଆ ହେଇଯାଇଛି। ମାନେ ଭଗବାନଙ୍କ ନାମ ମାନେ ଦିବ୍ୟ ବସ୍ତୁ, ଦିବ୍ୟ ବସ୍ତୁ ଯେମିତି ବାଘୁଣୀର ଦୁଗ୍ଧକୁ ଏ ଆମେ ଯୋଉ ପାତ୍ର, ଷ୍ଟିଲ ବାସନ, ତମ୍ବା ଏ ପାତ୍ର, ଏଇଥିରେ ସେ ଧାରଣ କରେ, ସାଙ୍ଗେ ସାଙ୍ଗେ ସେଟା ଫାଟିଯିବ, ଧାରଣ କରିପାରିବ। ତା ପାଇଁ ସୁବର୍ଣ୍ଣ ପାତ୍ର ଦରକାର। ସୁବର୍ଣ୍ଣ ପାତ୍ରରେ ବାଘୁଣୀର ଦୁଗ୍ଧ ରୁହେ। ସେଇଭଳି ଏଇ ପ୍ରସ୍ତର, ସାଧାରଣ ଆମେ ଜଳବସ୍ତୁ, ପାହାଡ଼ ପର୍ବତ, ଇଏ ଭଗବାନଙ୍କର ଅପ୍ରାକୃତ ବସ୍ତୁକୁ ଧାରଣ କରିପାରେ, ସେ କଣ ହେଇଯାଏ? ବିଗଳିତ ହେଇଯାଏ। ନୁହେଁ? ଆମ ଅଲାରନାଥ, ଓଡ଼ିଶାରେ ପ୍ରତ୍ୟକ୍ଷ ଭାବରେ ଅଲାରନାଥ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦେହଟା କଣ ଚିନ୍ମୟ, ଅପ୍ରାକୃତ ବସ୍ତୁ। ଅପ୍ରାକୃତ ବସ୍ତୁକୁ ପ୍ରାକୃତ ଶରୀର କେମିତି ଧରିବ, ଧାରଣ କରିବ? ମହାପ୍ରଭୁ ଯେତେବେଳେ ଗଡ଼ିଗଲେ ପଥର କଣ ହେଲା? ପଥର ମଧ୍ୟ ତା ଧର୍ମକୁ ହରେଇଦେଲା। ତା ଯୋଉ ପାଷାଣ ଧର୍ମ, ସେ ଧର୍ମକୁ ଛାଡ଼ିଲା। ମଣିଷ କଥା କଣ କହିବ? ମଣିଷ ଆଜି ହରିନାମ କଲେ ସେ ଭାବ ବିହ୍ୱଳ ହେଇଯାଏ, ସେ ତା ଧର୍ମକୁ ଯାଏ। ଭଗବାନ ସେଥିପାଇଁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। ମୋର ଭକ୍ତି ଆଚରଣ କଲେ ବ୍ୟକ୍ତି ତାର ଧର୍ମ ସବୁ ଭୁଲିଯିବ। ଗୋପୀମାନେ ତାଙ୍କ ଧର୍ମ, ତାଙ୍କ ସ୍ୱାମୀ ଶ୍ୱଶୁର ସମସ୍ତେ ଛାଡ଼ିକି ପଳେଇଲେ, ଧର୍ମ ରଖିଲେ। ସେ ସର୍ବଧର୍ମ ଅପ୍ରାକୃତ ବସ୍ତୁ ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ ହୁଏ ଭକ୍ତ, ସେତେବେଳେ ସେ ପାଗଳ ପ୍ରାୟ ହେଇଯାଏ, ତାର ଦେହ ଜ୍ଞାନ ରୁହେ। ସେଭଳି ପାହାଡ଼ କିପରି ଧାରଣ କରିବେ ଅପ୍ରାକୃତ ବସ୍ତୁ, ସେ ସାଙ୍ଗେ ସାଙ୍ଗେ ବିଗଳିତ ହୁଏ। ସେଭଳି ଏଠି କହୁଛନ୍ତି ପକ୍ଷୀ ପଶୁମାନେ ସମସ୍ତେ ଭଗବାନଙ୍କର ନାମକୁ ଗାଆନ୍ତି। ମତ ଦ୍ୱିଜೈ ଗୁଣୈ ଗୁଣୈ ଘୁଷ୍ଟଂ ମତ ଭ୍ରମର ବିଭ୍ରମಂ ମତ ବହି ନାଟୁତୋପମ୍ ଆହ୍ୟ ମତ କୋକିଳମ୍। ମତ କୋକିଳ, କୋକିଳ ସବୁ ମୟୂର ମାନେ କଣ କରୁଥିଲେ? ଗର୍ବ ନତ ହେଇକରି ନୃତ୍ୟ କରୁଥିଲେ। ଆଉ ଇଏ ପକ୍ଷୀମାନଙ୍କର କୂଜନରେ ମଧୁପାନ ମତ ମଧୁପଗଣ କଣ କରୁଥିଲେ? ବିଚରଣ କରୁଥିଲେ। ସବୁ ଭ୍ରମର ମାନେ ଗୁଣୁ ଗୁଣୁ ହେଇକି ସେ ବିଚରଣ କରୁଥିଲେ, ସୁନ୍ଦର ମାନେ ଗୁଣୁ ଗୁଣୁ ଝଙ୍କାର କରି ସେ ବିନ୍ଦୁ ସରୋବରକୁ ସୁନ୍ଦର ଭାବରେ କଣ କରୁଥିଲେ ନା ଅଳଙ୍କୃତ କରୁଥିଲେ। ସାଧାରଣ ସେମାନେ ଏତେ ସୁନ୍ଦର ଭାବରେ ପକ୍ଷୀ ପଶୁ ଭ୍ରମର ମାନଙ୍କ ଦ୍ୱାରା ସେ ପୁଷ୍କରିଣୀ ବିନ୍ଦୁ ସରୋବର ଏପରି ଭାବରେ ସୁଶୋଭିମାନ ହେଉଥିଲା, ତାହା ମଧ୍ୟ କଣ ନା କର୍ଦମ ମୁନିକୁ ବହୁତ ଆନନ୍ଦ ଦେଉଥିଲେ। ଏବଂ ନଟନଟୀ ମାନଙ୍କ ସଦୃଶ ଆନନ୍ଦ ପ୍ରମତ୍ତ ମୟୂର ମୟୂରୀଗଣ ସେଠାରେ ନୃତ୍ୟରତ ଥିଲେ ଏବଂ ହର୍ଷୋନ୍ମୁଖ କୋକିଳଗଣ ପରସ୍ପରକୁ କୂଜନ ଧ୍ୱନିରେ ଆମନ୍ତ୍ରଣ କରୁଥିଲେ। ସମସ୍ତଙ୍କୁ କୋକିଳମାନେ ସମସ୍ତଙ୍କୁ କଣ କରୁଥିଲେ? ଆମନ୍ତ୍ରଣ କରୁଥିଲେ। ସୁନ୍ଦର ସୁନ୍ଦର କୋଇଲି ମାନେ କୁହୁରାବରେ ଆନନ୍ଦିତ ଦେଉଥିଲେ। ଏ ପ୍ରକାର ଭାବରେ ସେ ବିନ୍ଦୁ ସରୋବର ଅତ୍ୟନ୍ତ ସୁଶୋଭିତ ହୋଇଥିଲା। କଦମ୍ବ ଚମ୍ପକ ଶୋକ କରଞ୍ଜ ବକୁଳାସନୈ କୁନ୍ଦ ମନ୍ଦାର କୁଟଜୈ ଚୂତ ପୋତରୈ ଅଳଙ୍କୃତମ୍ କାରଣ୍ଡବୈ ପ୍ଲବୈ ହଂସୈ କୁରଜୈ କୁରରୈ ଜଳକୁକୁଟୈ ସାରସୈ ଚକ୍ରବାକୁଚୈ କଚୈ ଚକ୍ରବର୍ଗୋକୁଚିତମ୍। ସମସ୍ତ କେତେ ସୁନ୍ଦର ସୁନ୍ଦର ଫୁଲ ସେଠି ଥିଲେ, ଫୁଲ ସୁନ୍ଦର ବୃକ୍ଷର ବର୍ଣ୍ଣନା ଦେଉଛନ୍ତି ମୈତ୍ରେୟ ମୁନି। କହୁଛନ୍ତି, ହେ ବିଦୁର, ଏ ସାଧାରଣ ସ୍ଥାନ ନୁହେଁ। କେତେ ସୁନ୍ଦର ସୁନ୍ଦର ପୁଷ୍ପ ରହିଥିଲେ ନା ଏ ସରୋବର ତଟବର୍ତ୍ତୀ ସ୍ଥାନରେ କଦମ୍ବ ବୃକ୍ଷ ଥିଲେ, ଆଉ ଚମ୍ପକ, ଅଶୋକ, କରଞ୍ଜ, ବକୁଳ, ଆସନ, କୁନ୍ଦ, ମନ୍ଦାର, କୁକୁଟ, ତରୁଣ ଆମ୍ରପତ୍ର ଆଦି ଦ୍ୱାରା ସୁଶୋଭିତ। ଏସବୁ ବୃକ୍ଷ ସବୁ କଣ ନା ଅତି କୁହାଯାଏ ପୁଣ୍ୟବନ୍ତ, ମାନେ ସବୁ ସୁମଧୁର ଆଉ ଏବଂ ସବୁ ଦେବ କାର୍ଯ୍ୟରେ ବ୍ୟବହୃତ ହୁଏ। ଆମ୍ବ ପତ୍ର, ବଉଳ, ଚମ୍ପା ଏସବୁ ଦେବ କାର୍ଯ୍ୟରେ ଲାଗେ। ଏସବୁ ଦେବଦୁର୍ଲଭ ବସ୍ତୁ। ସବୁ ବୃକ୍ଷର ପତ୍ର ଭଗବାନଙ୍କ ସେବାରେ ଲାଗେନି କିମ୍ବା ଦେବ କାର୍ଯ୍ୟରେ ଲାଗେନି। ଏଇସବୁ ବୃକ୍ଷ ହେଉଛି ଅତି କଣ ଯାହା କୁହାଯାଏ ଅତି ଦୁର୍ଲଭ ବୃକ୍ଷ। ଏସବୁ ବୃକ୍ଷ ସେ ବିନ୍ଦୁ ସରୋବର ତଟବର୍ତ୍ତୀ ସ୍ଥାନରେ ଥିଲେ। ପୁନଶ୍ଚ ସେଇ ସ୍ଥାନର ବାତାବରଣରେ କାରଣ୍ଡବ, ପ୍ଳବ, ହଂସ, କୁକୁର, ଜଳ କୁକୁଟ, ସାରସ, ଚକ୍ରବାକ, ଚକୋର ପ୍ରଭୃତି ପକ୍ଷୀଗଣ କୂଜନ ଦ୍ୱାରା ସୁଶୋଭିତ ହୋଇଥିଲେ। ପକ୍ଷୀମାନେ ମଧ୍ୟ ବହୁତ ସୁନ୍ଦର। ଯଦି ଜଳାଶ୍ରୟ ଥିବ, ଜଳାଶ୍ରୟରେ ହଂସ, କାରଣ୍ଡବ ଆଉ ଜଳ କୁକୁଟ, ସାରସ ଏସବୁ ପକ୍ଷୀ ସବୁ ବିଚରଣ କରୁଥିବେ। ଇଏ ମଧ୍ୟ ସେ ପୁଷ୍କରିଣୀର ଶୋଭାଟାକୁ ଆହୁରି ବର୍ଦ୍ଧିତ କରେ। ଇଏ ହେଉଛି ସେ ବିନ୍ଦୁ ସରୋବର, ଯେ ବିନ୍ଦୁ ସରୋବରରେ ଏସବୁ ସୁନ୍ଦର ସୁନ୍ଦର ତଟରେ ସୁନ୍ଦର ସୁନ୍ଦର ବୃକ୍ଷମାନେ ଥିଲେ, ଦେବସୁଲଭ ବୃକ୍ଷ ଏବଂ ସୁନ୍ଦର ସୁନ୍ଦର ପକ୍ଷୀଗଣ ମାନେ ସେ ପୂଜନ କରିବା ଦ୍ୱାରା, ପୂଜନ ଦ୍ୱାରା ସବୁ ସମସ୍ତଙ୍କୁ ଆନନ୍ଦ ଦେଉଥିଲେ ଆଉ ଏଇ ବିନ୍ଦୁ ସରୋବରର ଶୋଭାକୁ ଆହୁରି ବର୍ଦ୍ଧିତ କରୁଥିଲେ। ବିନ୍ଦୁ ସରୋବରର ତଟବର୍ତ୍ତୀ ସ୍ଥାନରେ ଆଉ କିଏ କିଏ ଥିଲେ ନା ହରିଣ, ବରାହ, ଝିଙ୍କ, ଗବୟ, କୁଞ୍ଜର, ଗୋଲାଙ୍ଗୁଲାକ୍ଷ ବାନର, ମର୍କଟ, ନକୁଳ, କସ୍ତୁରୀ ମୃଗ ପ୍ରଭୃତି ପଶୁଗଣ ପରିବେଷ୍ଟିତ ହୋଇଥିଲେ। ଏଇଭଳି ଏକ ରମଣୀୟ ସ୍ଥାନ, ଯାହାକି ସ୍ଥାନ ପ୍ରଧାନ ଭଜନ କରିବା ପାଇଁ, ତପସ୍ୟା କରିବା ପାଇଁ ଏଇଭଳି ସ୍ଥାନ ଦରକାର। ସେଥିପାଇଁ କର୍ଦମ ମୁନି କଣ କରିଥିଲେ ନା ତପସ୍ୟା ପାଇଁ ସେ ପଳେଇ ଯାଇଥିଲେ ସେ ସ୍ଥାନ, ଯେଉଁ ସ୍ଥାନରେ ଆମେ ଆଜି କଣ କରୁଛେ ନା କୃତ୍ରିମ ରୂପରେ ପାର୍କ ନିର୍ମାଣ କରୁଛେ। ଏ ପାର୍କରେ ବୁଲିଲେ ଟିକେ ଆମକୁ କଣ ହଉଛି? ମନୋରଞ୍ଜନ ହଉଛି। ଆଚ୍ଛା, ପ୍ରାକୃତିକ ସମ୍ପଦ ଯୋଉଠି ରହିଛି, ଯୋଉଠି ପ୍ରାକୃତିକ ମାନେ ଭଗବାନଙ୍କର ପ୍ରେରିତ ଯେଉଁଭଳି ଯୋଉ ନୟାଗଡ଼ରେ ବହୁତ ଭଲ ଲାଗେ, ବହୁତ ଜଙ୍ଗଲ ରହିଛି। ଜଙ୍ଗଲ ହେଉଛି ପ୍ରାକୃତିକ, ଆଉ ଭଗବାନ ଜଙ୍ଗଲ ପଶିଲେ ଆମକୁ ସୁନ୍ଦର, ମାନେ ଯେତିକି ସୁନ୍ଦର ଲାଗେ, ଆମେ ଯେଉଁଠି ଏକ ଜଙ୍ଗଲ ପରିବେଶକୁ ନିର୍ମାଣ କରିଥିବା ବୃକ୍ଷରୋପଣ କରି ସେ କେବେ ହେଲେ ସେଇ ପ୍ରକାର ଆନନ୍ଦ ଦେଇପାରିବ। ଏଇଭଳି ଏଇ ସ୍ଥାନ ମାନଙ୍କରେ କଣ କରୁଥିଲେ ନା ସବୁ ସୁନ୍ଦର ସୁନ୍ଦର ପଶୁମାନେ ରହିଥିଲେ, ଯେଉଁଟା ହରିଣ, ବରାହ, ଝିଙ୍କ, ଆଉ ଗଣ୍ଡା, ହସ୍ତି, ଆଉ ବାନର ଆଉ ନେହୁଳ, କସ୍ତୁରୀ ମୃଗ, ଏସବୁ ପଶୁମାନେ ମଧ୍ୟ ଏ ସରୋବରରେ ପରିବେଷ୍ଟିତ ହୋଇ ସେମାନେ କଣ କରୁଥିଲେ? ପାର୍ଶ୍ୱ ଦେଶରେ ସବୁ ଭ୍ରମଣ। ଏଇଭଳି ଏକ ସୁନ୍ଦର ସ୍ଥାନରେ କର୍ଦମ ଋଷି ଯାଇ ସେଠି ଅପେକ୍ଷା କରିଥିଲେ ଏଠି ସ୍ୱୟଂ ମନୁ ତାଙ୍କର କନ୍ୟାକୁ ଧରି ସ୍ଥାନକୁ ଆସିବେ। କାରଣ ଭଗବାନ ଏଠି କହୁଛନ୍ତି ସେଇ ସ୍ଥାନରେ କଣ କହିଲେ ନା, ପ୍ରବିଶ୍ୟ ତତ୍ତୀର୍ଥବରମ୍ ଆଦିରାଜା ସହାତ୍ମଜା ଦଦର୍ଶ ମୁନି ଆସୀନ ତସ୍ମିନ୍ ହୁତ୍ହୁତାସନम् ବିଦ୍ୱତମାନ ବପୁଷା ତପସ୍ୟୁଜୁରାଚିରम् ନାତିକ୍ଷାମ ଭଗବତ ସ୍ନିଗ୍ଧ ପାଙ୍ଗାବଲୋକନା ତଦ୍ବ୍ୟାହୃତହୃତା କଳା ୟୁଷା ଶ୍ରବଣେନ ଚ ପ୍ରାଂଶୁ ପଦ୍ମାପଳାକ୍ଷା ଜଟିଳ ଚିରବାସସମ୍ ଉପସଂସୃପ୍ତମଣିନ ଯଥାହରମ୍ ଅସଂସ୍କୃତମ୍। ଏହାପରେ ମନୁ ମହାରାଜ ଦେଖୁଛନ୍ତି, ଆଦି ସମ୍ରାଟ ମନୁ ତାଙ୍କର କନ୍ୟାଙ୍କ ସହ ଏହି ପବିତ୍ର ମନୋହର ସ୍ଥଳୀରେ ଉପନୀତ ହୋଇ ଋଷିଙ୍କ ନିକଟକୁ ଯାଇ ଦେଖିଲେ। କଣ ଦେଖିଲେ ନା, ଯେ ମହର୍ଷି ତାଙ୍କର ଆଶ୍ରମରେ ଉପବିଷ୍ଟ କରି ଯଜ୍ଞାଗ୍ନିରେ ଆହୁତି ପ୍ରଦାନ କରୁଛନ୍ତି। ଯେ କନ୍ୟାକୁ ଧରି ଯାଇଛନ୍ତି ବିବାହ ଦେବା ପାଇଁ, ସେଠି ତାଙ୍କର ଜାମାତା, ଯେ ତାଙ୍କର ଜୋଇଁ କଣ କରୁଛନ୍ତି? ଯଜ୍ଞ କରୁଛନ୍ତି, ଆହୁତି ପ୍ରଦାନ କରୁଛନ୍ତି। ବହୁ କାଳ ଧରି କଠୋର ତପଶ୍ଚରଣ କରିବାରୁ ସ୍ୱଭାବତଃ ତାଙ୍କର ଅଙ୍ଗ ଶିଥିଳ ମଳିନ ଦିଶିଯିବା ପରିବର୍ତ୍ତେ ଶରୀର କଣ ତେଜଦୀପ୍ତ ଦିଶୁଥିଲା। କାରଣ ଭଗବାନ ଅତ୍ୟନ୍ତ ସ୍ନେହପ୍ଲୁତ ଚିତ୍ତରେ ତାଙ୍କର ଉପରେ କଟାକ୍ଷପାତ କରିଥିଲେ। ଦେଖନ୍ତୁ, ଜଣେ ଏତିକି ତପସ୍ୟା କଲେ ତାଙ୍କ ଶରୀରଟା କେମିତି ହବ? ସେଠି ଗୋଟେ ଆମର ଗୋଟେ ବହି ଆଣିଛେ ନା ଗୁରୁଦେବଙ୍କର ସନ୍ନ୍ୟାସ ନେଇଛନ୍ତି, ସନ୍ନ୍ୟାସୀ ଲୀଳା ଉପଲକ୍ଷେ ଗୋଟେ ଛୋଟ ପୁସ୍ତକ ରହିଛି ଗୌର ଗୁରୁ ମହାରାଜଙ୍କର। ସେ ପୁସ୍ତକ ଦେଖିବେ, ସେଠି ଅଛି, ସମସ୍ତଙ୍କୁ ଦେବେ, ସେ ପୁସ୍ତକ ପଢ଼ିବେ ସବୁ। ଗୁରୁ ମହାରାଜ ପ୍ରଥମେ ଯେତେବେଳେ ତପସ୍ୟା କରିକିରି ସେ ବୁଲୁଥିଲେ, ସେତେବେଳେ ତାଙ୍କ ଶରୀର ଦେଖିବେ ପୁରା କଣ କ୍ଷୀଣକାୟ। କିଛି ଦିନ ପରେ, ଯେତେବେଳେ କିଛି ଦିନ ପରେ ଦେଖିବେ ଗୁରୁ ମହାରାଜଙ୍କ ଶରୀର ଦେଖିଲେ କେତେ ବଡ଼ ମାନେ ବିଶାଳ ଶରୀର ହେଇଯାଇଥିଲା, ଏତେ ସୁନ୍ଦର ତେଜ ଦୀପ୍ତି ବାହାରୁଥିଲା। ସେଇଠୁ ଅନୁମେୟ ହେବ ଯେ ଭଗବାନଙ୍କୁ ଗୁରୁ ମହାରାଜ କେତେ ତାଙ୍କର ସ୍ୱୟଂ ହୃଦୟରେ ଧାରଣ କରିଥିଲେ। ସେଥିପାଇଁ ଏଠି କର୍ଦମ ଋଷି କହୁଛନ୍ତି, ମନୁ ମହାରାଜ କହୁଛନ୍ତି ଯେ କି ଜଣେ ତପସ୍ୟା କଲା ପରେ ତପସ୍ୟା ଦ୍ୱାରା ତାଙ୍କର ଶରୀର କ୍ଷୀଣକାୟ ହେଇଯିବା କଥା, କିନ୍ତୁ ଏତେ ସୁନ୍ଦର କଣ ତେଜଦୀପ୍ତ ଦିଶୁଥିଲା କାହିଁକି ନା, ପ୍ରଭୁପାଦ କହୁଛନ୍ତି କେବଳ ଭଗବାନଙ୍କର ଦୃଷ୍ଟି, ଭଗବାନଙ୍କର କଟାକ୍ଷପାତ କରିଥିଲେ, ଭଗବାନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା। ପ୍ରଭୁଙ୍କର ଚନ୍ଦ୍ର ଶୀତଳ ଅମୃତମୟ ବାଣୀ ଶ୍ରବଣ କରିଥିଲେ। ମହର୍ଷି ଥିଲେ ଦୀର୍ଘକାୟ, ବିଶାଳ ପଦ୍ମଦଳ ନେତ୍ର, ବିଶିଷ୍ଟ ଶିରରେ ଜଟାଭାର, ଜୀର୍ଣ୍ଣ ବସ୍ତ୍ର ପରିଧାନ କରିଥିଲେ। ସ୍ୱୟଂ ମନୁ ତାଙ୍କର ଆହୁରି ନିକଟତର ହୋଇ ଦେଖିଲେ ଯେ ତାଙ୍କର ଶରୀର ଅଶୋଧିତ ମଣି ପରି ସାମାନ୍ୟ ମଣି ହୋଇଥିଲା। ପାଖରେ ଯେତେବେଳେ ଯାଇ ଦେଖିଲେ ଏଠି ତାଙ୍କ ଶରୀରରେ ସାମାନ୍ୟ ମଣି ଦେଖାଯାଉଛି। ବହୁତ ସୁନ୍ଦର କଥା ପ୍ରଭୁପାଦ ଲେଖିଛନ୍ତି। ବ୍ରହ୍ମଚାରୀ ଓ ଯୋଗୀଙ୍କ ସମ୍ବନ୍ଧରେ ବିଶେଷ ବର୍ଣ୍ଣନା ଦିଆଯାଇଛି। ପ୍ରାତଃ କାଳରେ ପାରମାର୍ଥିକ ମାର୍ଗରେ ଅଗ୍ରଗତି ଇଚ୍ଛା କରୁଥିବା ବ୍ରହ୍ମଚାରୀଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ହୁତାସନ, ଅର୍ଥାତ୍ ଭଗବାନଙ୍କ ଉଦ୍ଦେଶ୍ୟରେ ଅଗ୍ନିରେ ଆହୁତି ପ୍ରଦାନ କରିବା। ଯେଉଁମାନେ ବ୍ରହ୍ମଚର୍ଯ୍ୟାଶ୍ରମରେ ଅଛନ୍ତି ସେମାନେ ସକାଳ 7ଟା କିମ୍ବା 9ଟା ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ଏଠି କୁହନ୍ତି ବ୍ରହ୍ମଚାରୀ ଯିଏ 7ଟା 9ଟା ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ, କିନ୍ତୁ ଗୃହସ୍ଥ ଶୋଇବା ଉଚିତ।
ଯେଉଁମାନେ ପାରମାର୍ଥିକ ମାର୍ଗରେ ଅଗ୍ରଗତି କରିବାକୁ ଇଚ୍ଛା ପୋଷଣ କରୁଛନ୍ତି, ସେମାନେ କେତେବେଳେ ଉଠିବେ? ସେମାନେ ପ୍ରତି ଶରୀର ଅର୍ଥାତ୍ ସୂର୍ଯ୍ୟୋଦୟର ଦେଢ଼ ଘଣ୍ଟା ପୂର୍ବରୁ, ଦେଢ଼ ଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଉଚିତ। ତତ୍ପରେ ଅଗ୍ନିରେ ଆହୁତି ପ୍ରଦାନ କରିବେ। କିନ୍ତୁ ଏ ଯୁଗରେ ଭଗବାନଙ୍କର ଦିବ୍ୟ ନାମ ହରେ କୃଷ୍ଣ ମନ୍ତ୍ର ଜପ କରିବା ଇଏ ହେଉଛି ଏ ଯୁଗର ନିୟମ। ସମସ୍ତେ ଦେଢ଼ ଘଣ୍ଟା ପୂର୍ବରୁ ଉଠିବେ। ମାନେ କେତେବେଳେ ଦେଢ଼ ଘଣ୍ଟା? ମୁଁ ସକାଳ ହେଉଛି କେତେ? 5ଟା। 5ଟା ମାନେ ଆମେ ସମସ୍ତେ 3:30ରୁ କଣ ଶଯ୍ୟା ତ୍ୟାଗ କରିବା ଉଚିତ। ସମସ୍ତେ 3:30ରୁ ଶଯ୍ୟା ତ୍ୟାଗ କରି ତାପରେ କଣ କରିବା? ଭଗବାନଙ୍କର ମଙ୍ଗଳ ଆରତିକ ସେବାରେ ନିଯୁକ୍ତି ରହିବା ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ପ୍ରତ୍ୟେକ ସାଧକଙ୍କର ପାଇଁ ହେଉଛି ଶିକ୍ଷା। ଏକ ମଦ୍ୟପ କିମ୍ବା ଧୂମ ପାନ କରି କିମ୍ବା ଯୌନ ସମ୍ଭୋଗ କରି ଯୋଗାଭ୍ୟାସ କରିପାରିବେ ନାହିଁ। ସାଧାରଣତଃ ଯୋଗୀଗଣ କ୍ଷୀଣକାୟ ଦେଖାଯାନ୍ତି, କାରଣ ସେମାନେ ଆରାମରେ ନଥାନ୍ତି। କିନ୍ତୁ କର୍ଦମ ମୁନି କ୍ଷୀଣକାୟ ହୋଇଯାଉନଥିଲେ, ଏହାର କାରଣ ହେଉଛି ଭଗବାନ ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲେ। ଯେଉଁମାନେ ସିଦ୍ଧ ଯୋଗୀ ସେମାନେ ତାଙ୍କର ଶରୀର ଉପରେ ଧ୍ୟାନ ଦିଅନ୍ତି, ସେମାନେ ତାଙ୍କ ସାଧନା ଉପରେ ସବୁବେଳେ ଦୃଷ୍ଟି ରଖି ସେମାନେ ଶରୀରରେ କ୍ଷୀଣକାୟ ହେଇଯାନ୍ତି। ଆଉ ଯେତେବେଳେ ଭଗବାନଙ୍କର କୃପା ହୁଏ, ଭଗବାନ ତାଙ୍କ ଶରୀରକୁ ସୁନ୍ଦର ଭାବେ କଣ କରନ୍ତି? କୃପା ଦୃଷ୍ଟି ଦ୍ୱାରା ତାଙ୍କ ସୁନ୍ଦରକୁ ଦେଦୀପ୍ୟମାନ କରନ୍ତି। ଇଏ ହେଉଛି ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ସୁନ୍ଦର ଅହେତୁକ କୃପା। ସେ କୃପା ଦୃଷ୍ଟି ଦ୍ୱାରା ଭକ୍ତଙ୍କୁ ବହୁତ ଆନନ୍ଦ ପ୍ରଦାନ କରିଥାନ୍ତି ଏବଂ ତାଙ୍କ ଶରୀରକୁ ସୁସ୍ଥ କରିଥାନ୍ତି। ଏହାପରେ ସମ୍ରାଟ ମନୁ କର୍ଦମ ମୁନିଙ୍କର ଆଶ୍ରମରେ ଉପସ୍ଥିତ ହୋଇ ତାଙ୍କର ପାଦମୂଳରେ ପ୍ରଣାମ କଲେ। ମୁନି ମଧ୍ୟ ତାଙ୍କୁ ଆଶୀର୍ବଚନ ଦ୍ୱାରା ଅଭିନନ୍ଦନ କରି ଯଥାଯୋଗ୍ୟ ପୂଜା ଦ୍ୱାରା ସତ୍କାର କଲେ। ସ୍ୱୟଂ ମନୁ ଯିଏକି ସ୍ୱୟଂ ସମ୍ରାଟ, ସେ ଯାଇକିରି କଣ ନା କର୍ଦମ ମୁନିକୁ ପ୍ରଣାମ କଲେ। ଯାହାକୁ କନ୍ୟା ପ୍ରଦାନ କରିବେ ତାଙ୍କୁ ପୁଣି ଯାଇ ପ୍ରଣାମ କରୁଛନ୍ତି। ଇଏ କି ଶିକ୍ଷା? ଶ୍ୱଶୁର ଜୋଇଁକୁ ପ୍ରଣାମ କରିବେ? କିଏ ଆମର ଶିବଜୀ ପ୍ରଣାମ କଲେନି କାହାକୁ? ଦକ୍ଷ। ଦକ୍ଷ ଭୂରି ସଭାରେ ବସିଥିଲେ, ଶିବଜୀ ଗଲେ, ଶିବଜୀ ଆଉ ପ୍ରଣାମ କଲେ। ଶିବଜୀ ପ୍ରଣାମ ନ କଲେ ସାଙ୍ଗେ ସାଙ୍ଗେ ଦକ୍ଷ କଣ କଲେ? ସାଙ୍ଗେ ସାଙ୍ଗେ କୋପାବିଷ୍ଟ ହେଇଗଲେ। ସାଙ୍ଗେ ସାଙ୍ଗେ କୋପାବିଷ୍ଟ ହେଇ ଶିବଜୀଙ୍କ ଉପରେ ବହୁତ ପ୍ରକାର ତିରସ୍କାର। ଯେଉଁମାନେ ରଜ ତମ ଗୁଣରେ ଥାଆନ୍ତି ସେମାନେ ଛୋଟ ଛୋଟ କଥା ନେଇ ରାଗିଯାଆନ୍ତି। କିନ୍ତୁ ଭକ୍ତ ଯେ, ଭକ୍ତ କେଉଁ ଗୁଣରେ ଥାଏ? କେଉଁ ଗୁଣରେ? ଶୁଦ୍ଧ ସତ୍ୱ ଗୁଣରେ। ଯୋଉଠି ଶୁଦ୍ଧ ସତ୍ୱ ଗୁଣରେ ଭକ୍ତ ଥାଏ, ଭକ୍ତର ମନରେ ଅହଙ୍କାର ଆସିବ, ଭକ୍ତର ମଧ୍ୟରେ ଈର୍ଷା ଆସିବ, ଆସିବ, ଆସିବ। ତ ତାହେଲେ ଆମେ ବିଚାର କରିବା, ଆମେ ଭକ୍ତ ହେଇଛେ, ଯଦି ଅହଙ୍କାର ଆସୁଛି, ଈର୍ଷା ଭାବ ଆସୁଛି, ତାହେଲେ ଆମେ ଭକ୍ତ ହେଇନେ। ଭକ୍ତ ହେଇନେ ତା କଣ କରିବାକୁ ପଡିବ ନା ଆହୁରି ଭଗବାନଙ୍କର ସେବା କରିବାକୁ ପଡିବ, କ୍ରନ୍ଦନ କରିବାକୁ ପଡିବ, ମୁଣ୍ଡ ପିଟିବାକୁ ପଡିବ। ତାହେଲେ ଭକ୍ତର ଗୋଟେ ସୁନ୍ଦର ଗୁଣ, ଦୀନ ଜନକୁ ସବୁ ଦୟା କରେ। ଗୋଟେ ନୂତନ ଭକ୍ତ ଆସିଛି, ନୂତନ ଲୋକ ଆସିଛି, ମୁଁ ଯିବି ଟିକେ ଏଭଳି ସମସ୍ୟା, ବହୁତ ପ୍ରକାର ସମସ୍ୟାରେ ପହଞ୍ଚିଛି, ସମସ୍ୟାରେ ମୁଁ କେମିତି ଉଦ୍ଧାର ହେବି, ଭଗବାନଙ୍କୁ କେମିତି ଜାଣିବି? ତ ଆମେ ଆସିଲେ କଣ, ଜଣେ ଆସିଲେ ତାକୁ କଣ କରିବା? କଣ କରିବା? ସେ ଆସିଲେ, ନାଇଁ ଆଜି ଆମ ପ୍ରଭୁ ନାହାନ୍ତି, ଆପଣ ଯାଆନ୍ତୁ ପରେ ଆସିବେ କହିକି ଫେରେଇଦେବା? ତାକୁ କିଛି ଆଶୀର୍ବାଦ ପ୍ରଦାନ, ଯେ ଆସୁଛନ୍ତି ତାକୁ ଅନୁଗ୍ରହ କରିବା, ତାଙ୍କୁ କିଛି ସୁନ୍ଦର ବାକ୍ୟ ଦ୍ୱାରା ତାଙ୍କ ମନକୁ ତୋଷଣ କରିବା। ତାପରେ ସେ ଆଉ ଥରେ ଆସିବା ପାଇଁ ଇଚ୍ଛା କରିବେ। ସାଧାରଣ ଇଏ ହଉଛି ଭକ୍ତ ତ କେତେ ଉନ୍ନତ, ଏ ହେଉଛି ସାଧାରଣ ବିଚାର। ଏଇ ବିଚାର ମଧ୍ୟ ଭକ୍ତ ସ୍ଥିତିରେ, ଆଜିକାଲି ଭକ୍ତ ସ୍ଥିତିରେ ଏ ବିଚାର ମଧ୍ୟ ନାହିଁ। କାହା ପ୍ରତି ଟିକେ ଦୟା ବି ନାହିଁ। ଦୟା ବିଷୟ ଲୋପ ପାଇବ, ଆମେ କିପରି ଭକ୍ତି କରିବା? ସେଥିପାଇଁ ଆମର ମନରେ ସବୁ ଅହଙ୍କାର, ଗର୍ବ, ଦମ୍ଭ, ଅଭିମାନ ଏସବୁ ଆସିଯାଉଛି। ସେଥିପାଇଁ କେବେ ହେଲେ ଉଚିତ କରିବା। ଦେଖନ୍ତୁ, ଆଜି ସ୍ୱୟଂଭୂ ମନୁ ଜଣେ ରାଜା ସମ୍ରାଟ, ସେ ଯାଇ ତାଙ୍କ ଜୋଇଁକୁ ପ୍ରଣାମ କରୁଛନ୍ତି। କାହିଁକି ନା ସେ ଆଧ୍ୟାତ୍ମିକ ଶକ୍ତି ପାଖରେ ଅଛି। ସେ ଆଧ୍ୟାତ୍ମିକ ଶକ୍ତି ସେ ସମସ୍ତଙ୍କ ମଥାକୁ ଝୁକାଏ। ତେଣୁ ମୁନି ମଧ୍ୟ ତାଙ୍କୁ ସହ ପ୍ରଣାମ ଜଣାଇଲେ। ମୁନି ମଧ୍ୟ ରାଜାକୁ ପ୍ରଣାମ। ମୁନି ତ ବଡ, କାହିଁକି ରାଜାକୁ ପ୍ରଣାମ କଲେ? ରାଜା ସବୁବେଳେ ପ୍ରଣମ୍ୟ ଯୋଗ୍ୟ। ସେଭଳି ଠିକ ସେହିପରି ଏହା ମୁନିମାନଙ୍କର କର୍ତ୍ତବ୍ୟ ଯେ ଅରଣ୍ୟରେ ଥିବା ମୁନି ଆଶ୍ରମରେ ଉପସ୍ଥିତ ହୋଇଥିବା ରାଜା ସମ୍ରାଟଙ୍କୁ ଆଶୀର୍ବଚନ ଦ୍ୱାରା ଯଥାଯୋଗ୍ୟ ସତ୍କାର କରିବା। ରାଜା ଆସୁଛନ୍ତି, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଇଏ ମଧ୍ୟ ମୁନିଙ୍କର କର୍ତ୍ତବ୍ୟ। ଗୃହୀତହଣମ୍ ଆସୀନಂ ସଂଯତ ପ୍ରଣୟ ମୁନି ସ୍ମରନ୍ ଭଗବତ ଆଦେଶମ୍ ଇତ୍ୟାହ ଶ୍ରଗଣ ଗିରା। ମହାରାଜ ମନୁ ତାଙ୍କର ପୂଜା ଗ୍ରହଣ କରି ଆସନରେ ଉପବିଷ୍ଟ ହେଲେ ଓ ମୁନିବର କର୍ଦମ ଶ୍ରୀ ଭଗବାନଙ୍କ ଆଦେଶରେ ସ୍ମରଣ ପୂର୍ବକ ତାଙ୍କର ପ୍ରୀତି ଉତ୍ପାଦନ କରି ସୁମଧୁର ବାକ୍ୟ। ଯେତେବେଳେ ଜଣେ ଆସୁଛି ଅତିଥି, ଅତିଥି ଆସିଲା ମାନେ ଆମେ କଣ କରିବା? ତାଙ୍କୁ ସୁନ୍ଦର ବଚନ ପ୍ରଦାନ କରିବା। ଏ ସୁନ୍ଦର ବଚନ ଦ୍ୱାରା ସେମାନେ ପ୍ରୀତ ହୋଇଯାଆନ୍ତି। ଆମ ପାଖରେ ଧନ ନାହିଁ ତ, ଧନ ନଥିଲେ ତ ସୁନ୍ଦର ବଚନ ପ୍ରଦାନ କରିବା ଉଚିତ। ବଚନ ଦ୍ୱାରା ପ୍ରୀତ ହୋଇ ସମସ୍ତେ ବହୁତ ଖୁସି ଆନନ୍ଦିତ ହୋଇଥାନ୍ତି। ସେଥିପାଇଁ କହୁଛନ୍ତି, ହେ ରାଜର୍ଷି, ଆପଣ ନିଶ୍ଚିତ ଭାବେ ସାଧୁମାନଙ୍କର ସଂରକ୍ଷଣ ଏବଂ ଅସାଧୁମାନଙ୍କର ବିନାଶ ନିମିତ୍ତ ଏ ପର୍ଯ୍ୟଟନ କାର୍ଯ୍ୟ ଆରମ୍ଭ କରିଛନ୍ତି। କାରଣ ଆପଣ ଭଗବାନ ହରିଙ୍କର ଜଗତ ପାଳିତ ଶକ୍ତି ରୂପେ ସ୍ୱରୂପ। ନରାଣାଂ ନରଧୀପ, ଭଗବତ ଗୀତାରେ ଭଗବାନ କହୁଛନ୍ତି, ନର ମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ରାଜା, ନରଧୀପ। କିଏ? ଭଗବାନ। ଭଗବାନ ହେଉଛନ୍ତି ରାଜା, ରାଜା ହେଉଛନ୍ତି ଭଗବାନ ପ୍ରତିନିଧି। ନରାଣାଂ ନରଧୀପ ଅହମ, ମୁଁ ହେଉଛି ରାଜା। ଭଗବତ ଗୀତା ଦଶମ ଅଧ୍ୟାୟରେ ଅଛି। ତ ଏଠି ସେଇ ଭଗବାନଙ୍କୁ ଏଠି କହୁଛନ୍ତି ନା, କର୍ଦମ କହୁଛନ୍ତି, ହେ ରାଜର୍ଷି, ଆପଣ ନିଶ୍ଚିତ ଭାବେ ସାଧୁମାନଙ୍କୁ ସଂରକ୍ଷଣ ଏବଂ ଅସାଧୁମାନଙ୍କୁ ବିନାଶ ନିମିତ୍ତ ଆପଣ ଏଭଳି ପର୍ଯ୍ୟଟନ କରୁଛନ୍ତି। କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି, କ୍ଷତ୍ରିୟ ସବୁବେଳେ କଣ କରେ? ଭ୍ରମଣ କରେ। ରାଜା ସବୁବେଳେ ଭ୍ରମଣ କରନ୍ତି। ଭ୍ରମଣ କରି ସବୁବେଳେ ପ୍ରଜାମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଭ୍ରମଣ କରନ୍ତି। ସେଥିପାଇଁ ଏ ହେଉଛି ଭଗବାନଙ୍କର ଶକ୍ତିର। ପୂର୍ବ କାଳରେ ପୁଣ୍ୟକର୍ମା ରାଜା ବା ଶାସକଗଣ ସାଧୁ ନାଗରିକମାନଙ୍କୁ ସୁରକ୍ଷା, ଅସାଧୁ ନାଗରିକମାନଙ୍କୁ ଦଣ୍ଡ ପ୍ରଦାନ ବା ବିନାଶ କରିବା ନିମିତ୍ତ ସାମ୍ରାଜ୍ୟରେ ବିଚରଣ କରୁଥିଲେ। ବେଳେବେଳେ ସେମାନେ ବଣକୁ ଯାଇ ପଶୁ ଶିକାର କରୁଥିଲେ, କାରଣ ଏ ପ୍ରକାର ଶିକାର ଅଭ୍ୟାସ ନ କଲେ ସେମାନେ ଅବାଞ୍ଛିତ ଜନମାନଙ୍କୁ ବିନାଶ କରିବାକୁ ସମର୍ଥ ହୋଇପାରିବେ ନାହିଁ। ଆମେ ତ କ୍ଷତ୍ରିୟ ବଣକୁ ଯାଆନ୍ତି, ସବୁ ଶିକାର କରନ୍ତି, ଆଉ ସେ ମାଂସ ଦରକାର ଥାଏ, ମାଂସ ଖାଇବା ପାଇଁ ନା, ସେ ଯୁଦ୍ଧ ବିଦ୍ୟା ସବୁ ଶିଖିବା ପାଇଁ। ଆଉ କ୍ଷତ୍ରିୟର ହସ୍ତରୁ, ସେଭଳିଆ ଧାର୍ମିକ ରାଜାଙ୍କର ହସ୍ତରେ ଯୋଉ ପ୍ରାଣୀ ମଧ୍ୟ ମୃତ୍ୟୁବରଣ କରେ, ସେ ପ୍ରାଣୀ ଉତ୍ତରୋତ୍ତର ଗତି। ସେଥିପାଇଁ ସେ ମାଂସ ପାଇଁ ଯାଆନ୍ତି, ସେମାନେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ ଯାଆନ୍ତି। ଏଠାରେ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି। ଗୋଟିଏ ଶବ୍ଦ ହେଉଛି ବିଧାୟ, ଅର୍ଥାତ୍ ବିନାଶ କରିବା ନିମିତ୍ତ। ଅନ୍ୟଟି ହେଉଛି ଅସତା, ଅର୍ଥାତ୍ ଅବାଞ୍ଛିତ ଜନ। ରାଜା ଶାସକଙ୍କର ସୁରକ୍ଷାଦାୟିନୀ ଶକ୍ତି ଭଗବାନଙ୍କର ଶକ୍ତି ଅଟେ।
ଗୀତାରେ କହୁଛୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ। ସାଧୁମାନଙ୍କୁ ପରିତ୍ରାଣ କରିବେ, ଦୁଷ୍କୃତମାନଙ୍କୁ ବିନାଶ କରିବେ। ଇଏ ହେଉଛି ଭଗବାନ ସେଥିପାଇଁ ଅବତରଣ କରନ୍ତି। ଭଗବାନଙ୍କ ପ୍ରତିନିଧି ଏପରି ଶାସକ ମୁଖ୍ୟ ରାଜାମାନେ ମଧ୍ୟ ସେଇଭଳି ରାଜ୍ୟ କାର୍ଯ୍ୟ କରନ୍ତି। ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଏସବୁ କାର୍ଯ୍ୟରେ ନିୟୋଜିତ ହୋଇ ରହିବ। ହେ ଦେବ, ଆପଣ ତତ୍ ତତ୍ କାର୍ଯ୍ୟ ପ୍ରବର୍ତ୍ତନ ନିମିତ୍ତ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇନ୍ଦ୍ର, ବାୟୁ, ଯମ, ଧର୍ମ, ବରୁଣ ପ୍ରଭୃତି ରୂପ ଧାରଣ କରିଥାନ୍ତି। ଆପଣ ସେ ଶୁକ୍ଳବର୍ଣ୍ଣ ବିଷ୍ଣୁ ରୂପୀ ଅଟନ୍ତି। ଆପଣଙ୍କ ଠାରୁ ଆପଣ ଭିନ୍ନ ନୁହନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି। କହୁଛନ୍ତି ନା, ଯେହେତୁ କଦର୍ମୁନି ଏକ ବ୍ରାହ୍ମଣ, ସ୍ୱୟଂଭୂ ମନୁ କ୍ଷତ୍ରିୟ, ତେଣୁ ସାମାଜିକ ସ୍ଥିତିରେ ବିଚାର ଅନୁଯାୟୀ କଦର୍ମୁନି ସ୍ୱୟଂଭୂ ମନୁଙ୍କୁ ପ୍ରଣାମ ଜଣାଇବାର ନଥିଲା। ବ୍ରାହ୍ମଣକୁ କ୍ଷତ୍ରିୟକୁ ସମ୍ମାନ ଜଣାଇବ ନାଇଁ, କ୍ଷତ୍ରିୟ ବ୍ରାହ୍ମଣକୁ ସମ୍ମାନ ଜଣାଇବ ନଥିଲା। କିନ୍ତୁ ସ୍ୱୟଂଭୂ ମନୁଙ୍କୁ ପ୍ରଣାମ ଜଣାଇଲେ, କାରଣ ମନୁ ସମ୍ରାଟ ହୋଇଥିବା ହେତୁ ଭଗବାନଙ୍କ ପ୍ରତିନିଧି ଅଟନ୍ତି। ଭଗବାନ ସର୍ବଦା ଆରାଧ୍ୟ। ବ୍ୟକ୍ତି ବ୍ରାହ୍ମଣ, କ୍ଷତ୍ରିୟ କିମ୍ବା ଶୂଦ୍ର ହେଉ, ଯାହା କିଛି ହେଉ, ସେ ସର୍ବାରାଧ୍ୟ ଭଗବାନ ବିଷ୍ଣୁଙ୍କର ଆରାଧନା ନିଶ୍ଚୟ କରିବେ। ଯେଉଁ ସ୍ଥିତିରେ ଥାଉ ନା କାହିଁ, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କଣ? ବିଷ୍ଣୁଙ୍କର ଆରାଧନା କରିବା। କିବା ଜାତି ସତୀ କିବା ନୀଚ ଜାତି, ଯେଇ ହରି ନାହିଁ ଭଜେ। କିବା ଜାତି ସତୀ କିବା ନୀଚ ଜାତି, ଯେଇ ହରି ନାହିଁ ଭଜେ। ଭବେ ଜନମିଆ ଭ୍ରମିଆ ଭ୍ରମିଆ ରୌରବ ନରକେ ମଜେ। ଭବେ ଜନମିଆ ଭ୍ରମିଆ ଭ୍ରମିଆ ରୌରବ ନରକେ ମଜେ। ରୌରବ ନରକେ ମଜେ।
ରୌରବ ନରକେ ମଜେ।
କିବା ଜାତି ସତୀ କିବା ନୀଚ ଜାତି, ଯେଇ ହରି ନାହିଁ ଭଜେ। ସେ ଜାତି ସନ୍ନ୍ୟାସୀ ହୁଅନ୍ତୁ କିମ୍ବା ନୀଚ ଜାତି ଅତି ଶୂଦ୍ର ବ୍ୟକ୍ତି ହୁଅନ୍ତୁ କିମ୍ବା ବ୍ରାହ୍ମଣ ହୁଅନ୍ତୁ, ଯେଇ ହରି ନାହିଁ ଭଜେ, ଭବେ ଜନମିଆ ଭମିଆ ଭ୍ରମିଆ ରୌରବ ନରକେ ମଜେ। ଏଠି ଭମି ଭମି କଣ ଭବେ ଜନ୍ମ ହେଇ ଭ୍ରମି ଭ୍ରମିକିରି କଣ ଶେଷରେ ରୌରବ ନାମକ ନରକକୁ ଯାଏ। ସମସ୍ତଙ୍କୁ ହରିଭଜନ କରିବା ପାଇଁ ଆସନ୍ତାକାଲି ଗତକାଲି ଜଣେ ବ୍ୟକ୍ତି ମୋତେ ଦେଖାହେଲେ ଆମର ମନ୍ଦିର ଶିଆଳଖୋଲରେ। ସିଏ ମନେ ମନେ ବିଚାର କଲେ, ଆମର ସୁଲେଖଙ୍କର ଅଫିସ LIC ଅଫିସରେ ଅଛନ୍ତି, କ'ଣ ଆଚାର୍ଯ୍ୟ ତାଙ୍କ ନାଁ। ସିଏ ଯାଇଥିଲେ ସେଠି ଜାଗା ଦେଖିବା ପାଇଁ, ତାଙ୍କୁ କିଏ ବନ୍ଧୁ ଜଣେ ନେଇକି ଯାଇଥିଲେ, ତାଙ୍କ ସେଠି ଗୋଟେ ଜାଗା ରଖିଛନ୍ତି କିଏ ତାଙ୍କ ବନ୍ଧୁ ଜଣେ। ସେ ଦେଖି ଆମେ ମୁଁ ଯାଇ ପହଞ୍ଚିଲି, ସେ ସେଠୁ ଦେଖି କହିଲେ ଏମାନେ ବାପା ମାଆକୁ ସବୁ ଛାଡ଼ିକିରି ଆସି ଏଠି ସବୁ କୃଷ୍ଣ କୃଷ୍ଣ ହଉଛନ୍ତି। ତାଙ୍କ ମନରେ ଗୋଟେ ମୁଁ ଯିବି ପ୍ରଶ୍ନ କଲେ ମନେ ଅଛି। ତାପରେ ଆସିକି ପହଞ୍ଚିଲେ, କଥାବାର୍ତ୍ତା ହେଇ ଆସି ପହଞ୍ଚିଲେ। ପହଞ୍ଚିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ଜଣେ କଥା ହେଲୁ, କହିଲେ ନାଇଁ ମୁଁ ଯାଇଥିଲି କୋଉଠି ପାଟନା ଇସ୍କନ, ପାଟନା ଇସ୍କନ ଯାଇଥିଲି ଆଉ ଭଲ ପ୍ରସାଦ। ତ ଇସ୍କନ ଗଲାବେଳେ ସେ ଯେକୌଣସି ଜିନିଷ ଇସ୍କନକୁ ଗଲେ ବ୍ୟକ୍ତି ଯାହାର ଅନ୍ତଃକରଣ ଟିକେ ବିଶୁଦ୍ଧ ଅଛି, ଇସ୍କନକୁ ଗଲେ କୌଣସି ନା କୌଣସି ଜିନିଷଟା ଭଲ ତାକୁ ଲାଗେ, ଯେ ପୁଣ୍ୟବାନ ନିଶ୍ଚିତ ଭଲ ଲାଗେ। ପ୍ରଚାର ବିଭିନ୍ନ ପ୍ରକାର ସୋର୍ସ ଅଛି। ଏଠି ଯେମିତି କିଛି ବ୍ୟକ୍ତି କହୁଛନ୍ତି ଇସ୍କନ ବାଲା ହୋଟେଲ ଖୋଲିଲେଣି, ସେ ହୋଟେଲରେ ଖାଇକିରି ଲୋକ ଭକ୍ତ ହଉଛନ୍ତି, ସେ ତୀର୍ଥଯାତ୍ରା ଯାଇକିରି ଲୋକ ଭକ୍ତ ହଉଛନ୍ତି, ସେ ଧୂପକାଠିଟା କିଣିକିରି ଲୋକ ଭକ୍ତ ହଉଛନ୍ତି। କ୍ରିୟତାମ ଯଦି କୁତୋପି ଲଭ୍ୟତେ। ଆମ ସଂସ୍ଥା ହଉଛି, ଆମ କୂଳ ଧର୍ମ ହଉଛି ବିଜନେସ୍।
କଣ କରିବା? ବହି ବିକିବା। ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ କୁହନ୍ତି, ଇସ୍କନର କୂଳ ଧର୍ମ କଣ? ପୁସ୍ତକ ବିକ୍ରି କରିବା, ଇଏ ଆମ କୂଳ ଧର୍ମ। ତ ଆମେ କଣ ବସିକିରି ଖାଲି କୃଷ୍ଣ କୃଷ୍ଣ ହବ? ଆମେ ତ କୃଷ୍ଣ କୃଷ୍ଣ ହେଇଥିଲେ ଆମେ ଜଙ୍ଗଲରେ ରହିଥାନ୍ତୁ। ସେଭଳି ସେ ବ୍ୟକ୍ତି କହିଲେ, ମୁଁ ଯାଇଥିଲି ପାଟନା ଇସ୍କନ, ଆଉ ତାଙ୍କର ଗୋଟେ ପ୍ରସାଦ ପ୍ଲେଟ୍ ଅଛି 500 ଟଙ୍କା। 500 ଟଙ୍କା ଆମେ ତ ପଶି ଯାଇଛେ। ତାହେଲେ ଆଉ କିଛି ସାଙ୍ଗମାନେ କହିଲେ, ନା ନାଇଁ, ଏତେ ପଇସା ଦେଇକିରି କଣ ଖାଇବା, ଚାଲ ପଳେଇବା। ତାହେଲେ ଇଏ ଜଣେ ଭଦ୍ର ବ୍ୟକ୍ତି କହିଲେ, ନା ନାଇଁ, ଆସିଛେ ଯେହେତୁ ସେ 500 ଟଙ୍କା ହଉ, ଦେଖିବା 500 ଟଙ୍କାରେ କଣ ଗୋଟେ ଅଛି ଆଇଟମ୍ ସବୁ। ସେ ପ୍ରସାଦ ପାଇଲା ପରେ ବହୁତ ପ୍ରକାର ଆଇଟମ୍, ଆଉ ସେ ପାଇଲା ପରେ ସେ ବହୁତ ଖୁସି ହେଇଗଲେ, ଯାହା ପଇସା ଯାହା ଚିନ୍ତା ନାହିଁ, ବହୁତ ସୁନ୍ଦର ପ୍ରସାଦ ଆଜି। ଆସି ସେ ପହଞ୍ଚିଲେ। କହିଲା ପରେ ସେ ପଚାରିଲେ, କହିଲେ ଆଜ୍ଞା କିଛି ଗୋଟେ ପ୍ରଶ୍ନ ପଚାରିବେ, ଖରାପ ଭାବିବେନି? କୁହନ୍ତୁ, ଆମେ ତ ସେଥିପାଇଁ ପ୍ରଶ୍ନ ପଚାରିଲେ ବାସୁଦେବ କଥା ପ୍ରଶ୍ନ ପୁଂସାଂ ତ୍ରୀନ୍ ପୁନାତିଃ ବକ୍ତାରଂ ପୃଚ୍ଛକଂ ଶ୍ରୋତୃଂ ତତ୍ପାଦ ସଲିଳଂ ଯଥା। ତିନି ଜଣଙ୍କୁ ଏ ଭାଗବତ କଥା ପବିତ୍ର କରେ, ବକ୍ତା, ଶ୍ରୋତା ଓ ପ୍ରଶ୍ନକର୍ତ୍ତା। ଆଉ ପ୍ରଶ୍ନ ପଚାରିବା ପାଇଁ ଆମେ ସମସ୍ତେ ଆସିଛେ ଏଠି, ଖାଲି ପ୍ରଶ୍ନ ପଚାରୁଛୁ, ଯାହା ଅଛି ସବୁ ବାହାର କରିବ, ଆଉ କିଛି ରଖନ୍ତୁ। ସେ କହିଲେ, ଆଜ୍ଞା ଆପଣ ଘରକୁ ଯାଉଛନ୍ତି? ହଁ, ଯାଉଛେ। ସେମିତି ଆଉ କିଛି ନା, ଆପଣ ବାପା ମା ଏମିତି ଆପଣ ବାପା ମାଙ୍କ ପାଇଁ କଣ ସବୁ ଏସବୁ କରିଛନ୍ତି, ବାପା ମାଙ୍କ ଦେଖା କରୁଛନ୍ତି? ହଁ, ଯାଉଛି, ଦେଖା କରୁଛି, କିଛି ଅସୁବିଧା ନାହିଁ, ଦେଖା କରୁଛି। ଦେଖନ୍ତୁ, ଆମେ ଆଜି ତାକୁ ସବୁ ଛାଡ଼ିକିରି ପଳେଇ ଆସୁ। ଲୋକମାନେ କହୁଛନ୍ତି ଆଜ୍ଞା, ମାନେ ବାପା ମା ଏତେ ପରିଶ୍ରମ କରିଥିଲେ, ତାଙ୍କର ଆଶା ଥିଲା କଣ ବାର୍ଦ୍ଧକ୍ୟ ଅବସ୍ଥାରେ ଆମକୁ କଣ ପୋଷିବେ। ଆପଣ ନିଜେ ବିଚାର କରନ୍ତୁ, ଯେଉଁମାନେ ବାସ୍ତବରେ ବୁଦ୍ଧିମାନ ବ୍ୟକ୍ତି ସେ ଜାଣିପାରିବେ। ଯୋଉ ଆମେ ପଚାରିଲେ କେତେ ବର୍ଷ ହେଲା ଆପଣ ଆସିଲେ, କୋଉ ବୟସରେ ଥିଲେ? 20 ବର୍ଷ। ଦେଖନ୍ତୁ, ଜଣେ ମନ୍ଦିରକୁ ଯାଉଛି, ଟଙ୍କାଟା ହୁଣ୍ଡିରେ ପକେଇବା ତାକୁ କେତେ କଷ୍ଟ ହଉଛି, ହଉନି? ପିଲାମାନଙ୍କ ପଛରେ ନେଇକିରି ଲକ୍ଷ ଲକ୍ଷ ଟଙ୍କା ଉଡେଇ ଦେବେ, କିନ୍ତୁ କୃଷ୍ଣଙ୍କ ପାଖରେ ଟଙ୍କାଟା ହୁଣ୍ଡିରେ ପକେଇଲେ ବେକାର କୁଆଡ଼େ ପଳେଇଲା ମୋ ଟଙ୍କା, ନୁହେଁ? ଭାବନା ଦେଖନ୍ତୁ, ଭଗବାନଙ୍କୁ ଦବା ପାଇଁ ସମସ୍ତଙ୍କର କୁଣ୍ଠାବୋଧ, କିନ୍ତୁ ନିଜ ଶରୀରରେ ଖର୍ଚ୍ଚ କରିବା ପାଇଁ ଯେତେ ପଇସା ଖର୍ଚ୍ଚ। ଆମେ କାହାକୁ ବେଶୀ ଭଲ ପାଉଛେ? ଭଗବାନ ଜଗନ୍ନାଥଙ୍କୁ ଭଲ ପାଉଛେ ନା ନିଜ ଶରୀରକୁ ଭଲ ପାଉଛେ? ଆପଣ ନିଜେ ବିଚାର କରନ୍ତୁ। ଆମେ ଆଜି 20 ବର୍ଷ ବୟସରେ ଆମେ ଆସିଲେ, ଆମର ପିତାମାତା ମାନେ ଆମକୁ 20 ବର୍ଷ ଗୋଟେ ତପସ୍ୟା କରିଛନ୍ତି, ସେଇଭଳିଆ ଏକ ଅମୂଲ୍ୟ ଫଳକୁ କୃଷ୍ଣକୁ ଗିଫ୍ଟ କରିଛନ୍ତି। ସାଧାରଣ କଥା କି? ଚିନ୍ତା କରନ୍ତୁ। ଆଜି ଆପଣ ଆପଣଙ୍କ ସ୍ତ୍ରୀକୁ ଯଦି ବେଶୀ ଭଲ ପାଆନ୍ତି, ତାହେଲେ ବାପା ମାଙ୍କୁ ପଚାରିବେନି, ସ୍ତ୍ରୀ କଥାରେ ପଳେଇବେ। ହଁ ନା ନାଇଁ? ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ସେ ବାପା ମାଙ୍କୁ ଛାଡ଼ିକି ପଳଉଛି, ସେଠି ସେ ବିଚାର କରୁଛି ମୋ ବାପା ମାଙ୍କର କଣ ହବ, କାହିଁକି ପଳଉଛି? ଆଉ ସେ ଝିଅକୁ ସେ ଭଲ ପାଉଛି, ସେଠି ତା ଭଲ ପାଇବା ଆଗରେ ତା ବାପା ମା କଣ? ସେଇଭଳି ଆମେ ଭଗବାନ କୃଷ୍ଣଙ୍କୁ ଏତେ ଭଲ ପାଇଛେ ଯେ କି ଆମ ଶରୀର ମଧ୍ୟ ଆମକୁ ସେତିକି, ଶରୀରକୁ ଏତିକି ଭଲ ପାଏ। ସେଥିପାଇଁ ସବୁ ଛାଡ଼ି। ତ ଆମେ କଣ, ଆମେ ଯୋଉ ମାର୍ଗକୁ ଯାଇଛେ, ହୁଏତ ଆମକୁ ଆମେ ଭଗବାନଙ୍କୁ ନ ପାଇପାରୁ, କିନ୍ତୁ ଆମ ପିତାମାତା ନିଶ୍ଚିତ ପାଇବେ। ଏତିକି କଥା ସେ ଶୁଣିଲା ପରେ ସେ ଆଉ କିଛି କହିଲେ, କହିଲେ ଯାହା ମୋର ଗୋଟେ ବହୁତ ବଡ଼ ଭ୍ରମ ଥିଲା, ମୁଁ ଏଇଆ ପଚାରି ପଚାରି ଜଣେ ଖାଇ ମାନେ ବାପା ମାଙ୍କୁ ଛାଡ଼ି ଦେଇକି କହିଲେ। ସେ ଭଲ ସ୍ପଷ୍ଟବାଦୀ ବ୍ୟକ୍ତି। କହିଲେ ସେ, ଆଜ୍ଞା ମୁଁ ଆସିଥିଲି ଏମିତି ପଚାରିବା, ଯାହା ବହୁତ ସୁନ୍ଦର କଥା ମୋତେ କହିଲେ, ବହୁତ ଖୁସି ହେଲି। ସେ କହିଲେ ସେ ଲେଖିଲେ ଏମିତି ହେବ ଅଛି, ବହୁତ ସୁନ୍ଦର। ସେଭଳି ବାସ୍ତବରେ ଇସ୍କନରେ ଆମେ ଜଏନ୍ କରିଛେ ବା ଇସ୍କନରେ ଆମେ ଆସିଛେ ସମସ୍ତଙ୍କୁ ଶିକ୍ଷାଟାକୁ ପ୍ରଦାନ କରିବା।
ତ ସମସ୍ତେ ଭୁଲ ରାସ୍ତାରେ, ମୁଁ ନିଜେ କହୁଛି, ମୁଁ ସାଧୁମାନଙ୍କୁ ଦେଖିଲେ ଘୃଣା କରେ। ମୁଁ ସେତେବେଳେ ଭାବୁଥିଲି ସାଧୁମାନେ ବେକାରଟାରେ ଘର ଦ୍ୱାର ଛାଡ଼ି କଣ ଭିକ ମାଗୁଛି, ମୁଁ ତ ଅଜ୍ଞାନ ଥିଲି। ଯେତେବେଳେ ଜ୍ଞାନାଲୋକ ଆସିବ ସେତେବେଳେ ବୁଝିପାରିବ ବାସ୍ତବ ସତ୍ୟ କଣ, ସତ୍ୟମ ପରମ ଧୀମହି। ତାପରେ ଆହୁରି ଗୋଟେ ମୁଁ ପ୍ରଶ୍ନ କରିଥିଲେ, ସେ କହିଲେ ଆଜ୍ଞା ଏ ଯୋଉ ହରେ କୃଷ୍ଣ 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 କଣ ଦି ଦି ଥର କୃଷ୍ଣ କୃଷ୍ଣ ଇଏ କଣ, ଆର କଣ ଏ ମହାମନ୍ତ୍ର ଆପଣ କରୁଛନ୍ତି, ଆର ଅର୍ଥ କଣ? ସିଏ ମଧ୍ୟ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ, ସାଧାରଣ ବହୁତ ପୁଣ୍ୟବାନ। ଇଏ ହେଉଛି ଶ୍ରୀ ରାଧା କୃଷ୍ଣଙ୍କର ଯୁଗଳ ମନ୍ତ୍ର। ହରେ ଅର୍ଥ ରାଧାରାଣୀ, କୃଷ୍ଣ ହଉଛି ଶ୍ୟାମ ସୁନ୍ଦର କୃଷ୍ଣ। ତାଙ୍କର ଯୁଗଳ ମନ୍ତ୍ର ହଉଛି ମହାମନ୍ତ୍ର। ସେଥିପାଇଁ ସାଧାରଣ ଦୃଷ୍ଟିରେ କୁହାଯାଏ ବ୍ରାହ୍ମଣାନାଂ ସହସ୍ରେଭ୍ୟ ସତ୍ରଜାଦି ବିଶିଷ୍ୟତେ, ସତ୍ରଜାଦି ସହସ୍ରେବ ବେଦାନ୍ତ ବିଦ୍ ପାରକ, ବେଦାନ୍ତ ବିଦ୍ କୋଟ୍ୟା ବିଷ୍ଣୁ ଭକ୍ତ ବିଶିଷ୍ୟ। ସହସ୍ର ସହସ୍ର ବ୍ରାହ୍ମଣ ମାନଙ୍କ ମଧ୍ୟରୁ କେତେ ଜଣ ମାନେ ଯୋଉମାନେ ପୂଜା ଆରାଧନା କରୁଛନ୍ତି, ସେମାନେ ହଉଛି ଆରାଧନା କରି ଯୋଉ ପୂଜା କରିଛନ୍ତି ସେମାନେ ଶ୍ରେଷ୍ଠ। ସେମାନଙ୍କ ଭିତରେ ସହସ୍ର କୋଟିଏ କଣ ଯାଜ୍ଞିକ ବ୍ରାହ୍ମଣ ଶ୍ରେଷ୍ଠ। ଯାଜ୍ଞିକ ବ୍ରାହ୍ମଣ କୋଟିଏଙ୍କ ମଧ୍ୟରେ ଜଣେ ବିଷ୍ଣୁ ଭକ୍ତ ଶ୍ରେଷ୍ଠ। ସେ ଏତିକିରୁ ବୁଝିଗଲା ଆଜ୍ଞା ଠିକ ଅଛି, ବହୁତ ସୁନ୍ଦର। କାରଣ ସମସ୍ତଙ୍କର ଅନ୍ତରରେ ବହୁତ କିଛି ଜିନିଷ ଥାଏ, ଜାଣିବି, ପଚାରି ବୁଝିବି, ଯେକୌଣସି ଗୋଟେ ତାଙ୍କର ଅହଙ୍କାର ବଶତଃ ହଉ ବା ଜାଣିବା ପାଇଁ ହଉ। ସେଇଭଳି ଇସ୍କନ ମନ୍ଦିର ନୁହେଁ ଯେ ଗୋଟେ ମଠ, ଇଏ ଏକ ଶିକ୍ଷା କେନ୍ଦ୍ର। ସମସ୍ତେ ଆସିବେ, ଏଠି ଶିକ୍ଷା ପ୍ରାପ୍ତ ହେବେ, ତାଙ୍କ ଜ୍ଞାନ ନେତ୍ରକୁ ଖୋଲିବେ। ସମସ୍ତେ କଣ ଅଜ୍ଞାନ ଅନ୍ଧକାର ଭିତରେ ଡୁବି ଯାଇଥିଲେ, ଜ୍ଞାନ ନେତ୍ର ଖୋଲିବେ, ପ୍ରତ୍ୟେକ ଦିନ ଏଭଳି ଭାଗବତ କଥା ଶୁଣିବେ, ତାହେଲେ ଜ୍ଞାନ ନେତ୍ର ସହଜେ। ଏଭଳି ଯାହା ହଉ, ଯେଉଁମାନେ ସୁକୃତିବାନ ବ୍ୟକ୍ତି ସେମାନେ ଏଭଳି ଜିନିଷକୁ ଜାଣିବା ପାଇଁ ଇଚ୍ଛା। ସେଥିପାଇଁ ଆଜି କଣ କରୁଛନ୍ତି ନା ଏଠି କର୍ଦମ ମୁନି ହେ ଦେବ, ଆପଣ ତତ୍ କାର୍ଯ୍ୟ ପ୍ରବର୍ତ୍ତନ ନିମିତ୍ତ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଯମ, ଧର୍ମ, ବରୁଣ ପ୍ରଭୃତି ରୂପ ଧାରଣ କରିଥାନ୍ତି। ଆପଣ ଶୁକ୍ଳବର୍ଣ୍ଣ ରୂପୀ ବିଷ୍ଣୁ ଅଟନ୍ତି। ତାହାଙ୍କ ଠାରୁ ଆପଣ ଭିନ୍ନ ନୁହନ୍ତି। ମୁଁ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି। ଏଇଭଳି କହି କର୍ଦମ ମୁନିଙ୍କୁ ସ୍ୱୟଂ ପ୍ରଣାମ ନିବେଦନ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ହେଉଛି ସର୍ବଶ୍ରେଷ୍ଠ। ଏ ପ୍ରକାର ଭାବରେ ଆରାଧନା କରି ପ୍ରଣାମ ନିବେଦନ କଲେ ଏବଂ ସମ୍ରାଟ ହିସାବରେ କର୍ଦମ ମୁନି ମଧ୍ୟ ତାଙ୍କୁ ପ୍ରଣାମ ନିବେଦନ କଲେ। ଉଭୟ ପ୍ରଣାମ ନିବେଦନ କରି ତାପରେ କଣ କରୁଛନ୍ତି ନା ଆପଣ ଆରୋହଣ କରିଥିବା ଏଇ ରତ୍ନ ବିଭୂଷିତ ବିଜୟ ରଥରେ ଉପସ୍ଥିତ ମାତ୍ରେ ଅପରାଧୀମାନେ ଦେଖି ଭୟଭୀତ ହୋଇନଥାନ୍ତେ। ଯଦି ଆପଣ ଏଇଭଳି ଏକ ସ୍ୱର୍ଣ୍ଣ ଖଚିତ ରଥରେ ଭ୍ରମଣ କରିନଥାନ୍ତେ, କଣ କହିଥାନ୍ତା ନା ଅପରାଧୀମାନେ ଭୟ କରିନଥାନ୍ତେ। ଆଉ ଆପଣଙ୍କର ଏଇ ଧନୁ ଯୋଉ ଟଙ୍କାର କରୁଛନ୍ତି, ଏଇ ଯୋଉ ଶବ୍ଦ ନିର୍ଗତ ମାନେ ନିର୍ଗତ ହେଉନଥାନ୍ତା, ଆଉ ଦୀପ୍ତିମନ୍ତ ସୂର୍ଯ୍ୟଙ୍କ ପରି ଆପଣ ଯଦି ଏ ପୃଥିବୀରେ ପର୍ଯ୍ୟଟନ କରୁନଥାନ୍ତେ, ଆପଣଙ୍କ ସହଗାମୀ ବିଶାଳ ସେନା ପାଦ ସଞ୍ଚାଳନ ଯଦି ଭୂପୃଷ୍ଠରେ ପ୍ରକମ୍ପିତ ହେଉନଥାନ୍ତା, ତେବେ ଈଶ୍ୱର ସୃଷ୍ଟ ଜାତି ପ୍ରଥା, ବର୍ଣ୍ଣାଶ୍ରମ ଧର୍ମ, ନୈତିକତା, ମର୍ଯ୍ୟାଦା ଦୁର୍ବୃତ୍ତ ପାଷଣ୍ଡ ମାନଙ୍କ ଦ୍ୱାରା କଣ ଧୂଳିସାତ। ପ୍ରଣାମ ନିବେଦନ କରୁଛନ୍ତି, ହେ ସମ୍ରାଟ, ଆପଣ ଯଦି ଭ୍ରମଣ କରୁନଥାନ୍ତେ ତାହେଲେ ପାଷାଣ୍ଡୀ ମାନେ କଣ କରିଥାନ୍ତେ ନା ସବୁ ଧୂଳିସାତ କରିଥାନ୍ତେ, ଆଉ ଧର୍ମ କିଛି ନଥାନ୍ତା। ଏଭଳି କହୁଛନ୍ତି, ପ୍ରଣାମ ନିବେଦନ କରି ଯାଉଛନ୍ତି। ଆଉ ନିଜେ କହୁଛନ୍ତି, କଣ କହୁଛନ୍ତି, ହେ ରାଜନ, ଯଦି ଜାଗତିକ ସମସ୍ୟା ପ୍ରତି ସଜାଗ ନ ରହିବେ ତେବେ ପାପୀମାନେ ଉତ୍ସାହ ବୃଦ୍ଧି ଲାଭ କରିବ, କାରଣ ସେହି ଧନଲୋଲୁପ ପାଷାଣ୍ଡୀମାନଙ୍କୁ କେହି ବାଧା ଦେବାକୁ ନଥିବେ। ଫଳରେ ସେମାନେ ଦୁରାଚାରୀମାନଙ୍କ ଆକ୍ରମଣରେ ପୃଥିବୀର ଧର୍ମଦ୍ୱାର ବିଚ୍ଛିନ୍ନ ହେବ।
ଯଦି ଆପଣମାନେ ରାଜା ହୋଇକି ଯଦି ଭ୍ରମଣ ନ କରିବେ, ରାଜା ହୋଇ ଯଦି ପ୍ରଜାମାନଙ୍କୁ ସୁରକ୍ଷା ନ ଦେବେ, ତାହେଲେ ପ୍ରଜାମାନଙ୍କ ଅବସ୍ଥା ବହୁତ ବିପଦ ସଂକୁଳ ହେଇଯିବ। ସେଥିପାଇଁ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି, ଆପଣ ଏଇ ପ୍ରକାର ପ୍ରଜାବତ୍ସଳ, ପ୍ରଜାମାନଙ୍କୁ ସୁରକ୍ଷା ଦେବା ନିମିତ୍ତ ଆପଣ ଭ୍ରମଣ କରୁଛନ୍ତି। ବାସ୍ତବରେ ସାଧୁ ରାଜା ସବୁବେଳେ ଭ୍ରମଣ କରିବା। ସାଧୁ ଗୋଟେ ଜାଗାରେ ରହିଲେ କ'ଣ ହୁଏ? ଅପବିତ୍ର। ଜଳ ଗୋଟେ ଜାଗାରେ ରହିଲେ ଅପବିତ୍ର। ସାଧୁ ରାଜା ସବୁବେଳେ, ସାଧୁ ଗୋଟେ ଜାଗାରେ ବସିକି ରହିବେ। ସାଧୁ ସବୁବେଳେ ବୁଲିଲେ କଣ ହୁଏ? ଗଙ୍ଗା ଯେମିତି ସମସ୍ତଙ୍କୁ ପବିତ୍ର କରୁଛି, ସାଧୁ ସେମିତି ସମସ୍ତଙ୍କୁ ପବିତ୍ର କରେ। ଦର୍ଶନ ପବିତ୍ର କରେ ଏକ ମାର୍ଗ। ସେଥିପାଇଁ ଏ ପ୍ରକାର କହି କର୍ଦମ ମୁନି ହେଲେ। ଏବେ କର୍ଦମ ମୁନିଙ୍କର ଏବଂ ଦେବହୂତିଙ୍କର ବିବାହ ପ୍ରସଙ୍ଗ। ମାନେ ଏତେ ସୁନ୍ଦର ବିବାହ, ଭାଗବତର ବହୁତ ସୁନ୍ଦର ବିବାହ ରହିଛି। ଏକ ହେଉଛି ଶିବଜୀ ଏବଂ ସତୀଙ୍କର ବିବାହ, ଯୋଉଠି ସ୍ୱୟଂ ବହୁତ ମାନେ ସୁନ୍ଦର ଧର୍ମସଭା। ସତୀଙ୍କର ବିବାହରେ ଯେମିତି ସବୁ ଶିବଜୀଙ୍କର ଅନୁଚର ମାନେ ଆସିଥିଲେ, କିନ୍ତୁ ଏତେ ପତିବ୍ରତା ଶିରୋମଣି ସତୀ ପାର୍ବତୀ ତପସ୍ୟା କରି ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ଶିବଜୀକୁ ପତି ରୂପରେ ପାଇବା। ଏଠି ଦେବହୂତି ମଧ୍ୟ ସେଭଳି ତପସ୍ୟା କରୁଛନ୍ତି ଏକ ମୁନିଙ୍କୁ, କର୍ଦମ ମୁନିଙ୍କୁ ପତି ରୂପେ ପାଇବା। କର୍ଦମ ମୁନି ମଧ୍ୟ ତପସ୍ୟା କରୁଛନ୍ତି ଦେବତୀ ଏଇଭଳି ମୋର ଗୁଣ ସମ୍ପନ୍ନ। ବିବାହ ପାଇଁ ମଧ୍ୟ ତପସ୍ୟାର ଆବଶ୍ୟକ। ତପସ୍ୟା କରିବା ତାହେଲେ ଏଇଭଳି ସୁନ୍ଦର ପତି ପତି। ଯଦି ତପସ୍ୟା ନାହିଁ ତାହେଲେ କ'ଣ ହବ? ସବୁବେଳେ ତ ଗଣ୍ଡଗୋଳ ଜଗତରେ, ସବୁବେଳେ ଗଣ୍ଡଗୋଳ। ଆମ ଦେଖନ୍ତୁ, ଆମର ଥିଲା ଜାତକ ଗୋଷ୍ଠୀ ଗଣନ ହୁଏ, ତାକୁ ଭୁଲ। ସେମାନେ ବିଚାର କରେ, ଯୋଉ ପୁରୋହିତ ଥାନ୍ତି ପଣ୍ଡିତ, ସେ ପଣ୍ଡିତ ବିଚାର କରନ୍ତି କନ୍ୟା କେଉଁ ଗୁଣର ଆଉ ବର କେଉଁ ଗୁଣ। ସେ ଗୁଣର ସେ ଗୁଣକୁ ଗୁଣ ମ୍ୟାଚିଂ କରି ତାଙ୍କ ରାଶି ରାଶି ମ୍ୟାଚିଂ କଲା ପରେ ତାପରେ ବିବାହ। ଆଉ ଆମେ କ'ଣ କରୁଛେ ଆଜିକାଲି? କ'ଣ ମିଆଁ ବିବି ରାଜି ତ କ୍ୟା କରେଗା ଯାହା ହେଲା ଆଉ। କିନ୍ତୁ ଡେଲି କ'ଣ ଅଛି, ମାସେ 2 ମାସ ଯାଇତ ତ ଡିଭୋର୍ସ ହେଉଛି। କାରଣ ପ୍ରାମାଣିକ ଶାସ୍ତ୍ରକୁ ଆମେ ଆଉ କେହି ବିଚାର କରୁନୁ, ନିଜ ମନ ଇଚ୍ଛା ସବୁ କାର୍ଯ୍ୟ କରୁଛେ। ଏ ମନ ଇଚ୍ଛା କାର୍ଯ୍ୟ କରିବେ ଏ ପ୍ରକାର ପ୍ରତିଫଳ। ସେଥିପାଇଁ ମୈତ୍ରେୟ ମୁନି କହୁଛନ୍ତି ଯେ କି ହେ ବିଦୁର, ମହର୍ଷି କର୍ଦମ ଏହିପରି ଭାବରେ ମନୁଙ୍କର ଅଶେଷ ଗୁଣାବଳୀ ଗୁଣା କର୍ମବଳୀ ଉତ୍କର୍ଷ ସମ୍ବନ୍ଧରେ ପ୍ରଶଂସା କରି ନୀରବ ରହିଲେ। ଆଉ ସମ୍ରାଟ ମନୁ ଆତ୍ମପ୍ରଶଂସା ଶ୍ରବଣ କରି ବିନୟପୂର୍ବକ କହିଲେ। ଯେ ସମ୍ରାଟ ମନୁଙ୍କର ଯେତେବେଳେ ଗୁଣାବଳୀ ବର୍ଣ୍ଣନା କଲେ କର୍ଦମ ଋଷି, ତାପରେ ସେ କହୁଛି ବିନୟପୂର୍ବକ କହୁଛନ୍ତି, ବ୍ରହ୍ମା ସୃଜ ସତ୍ସ୍ୱ ମୁଖତୋ ୟୁଷ୍ମାନାତ୍ମ ପରିଶୟା ଛନ୍ଦୋମୟସ୍ତ ପୋତ୍ପବିଦ୍ୟା ଯୋଗଯୁକ୍ତାନ୍ ଅଲମ୍ପଟାମ୍। ସ୍ୱୟଂ ମନୁ କହୁଛନ୍ତି, ବେଦମୟ ବ୍ରହ୍ମା ବେଦ ପ୍ରବର୍ତ୍ତନ ଇଚ୍ଛାରେ ଭଗବତ ଆରାଧନା ତପସ୍ୱୀ ଜ୍ଞାନୀ ଯୋଗୀ ବିଷୟାସକ୍ତ ରହିତ ନିଷ୍କପଟ ଆପଣଙ୍କ ପରି ବ୍ରାହ୍ମଣମାନଙ୍କୁ ନିଜ ମୁଖରୁ ସୃଷ୍ଟି କରିଛନ୍ତି। ମନୁ ନିଜେ ଯେତେବେଳେ କର୍ଦମ ମୁନି ସ୍ୱୟଂ ମନୁଙ୍କର ଗୁଣାବଳୀକୁ ବର୍ଣ୍ଣନା କରିସାରିଲା ପରେ ମନୁ ମହାରାଜ ଏବେ ବର୍ଣ୍ଣନା ଦଉଛନ୍ତି ବ୍ରାହ୍ମଣଙ୍କର ଗୁଣାବଳୀ। କର୍ଦମ ମୁନି କି ପ୍ରକାର କହୁଛନ୍ତି, ବେଦମୟ ବ୍ରହ୍ମା ଇଚ୍ଛାରେ ଭଗବତ ଆରାଧନା ଆପଣ ତପସ୍ୱୀ ଜ୍ଞାନୀ ଯୋଗୀ ବିଷୟାତୀତ ନିଷ୍କପଟ ଆପଣଙ୍କ ପରି ବ୍ରାହ୍ମଣ ନିଜ ମୁଖରୁ ସୃଷ୍ଟି କରିଛନ୍ତି। କ୍ଷତ୍ରିୟମାନଙ୍କୁ କେଉଁଠୁ ସୃଷ୍ଟି କରିଛନ୍ତି? ବାହୁରୁ ସୃଷ୍ଟି କରିଛନ୍ତି। ଆଉ ବୈଶ୍ୟମାନଙ୍କୁ ଉଦରରୁ ସୃଷ୍ଟି କରିଛନ୍ତି ଏବଂ ଶୂଦ୍ରମାନଙ୍କୁ ପାଦରୁ ସୃଷ୍ଟି କରିଛନ୍ତି। ସୃଷ୍ଟି ସର୍ଜନା ବିଷୟରେ ଦର୍ଶନ ଦେଲେ। ଏହାପରେ କହୁଛନ୍ତି ଆପଣଙ୍କ ଦର୍ଶନ ମାତ୍ରେ ହିଁ ମୋର ସର୍ବ ସଂଶୟ ବିଦୂରିତ ହୋଇଗଲା। ଯେହେତୁ ମୁଁ କ୍ଷତ୍ରିୟ ଚିତ ରକ୍ଷା କାର୍ଯ୍ୟ ପରିପାଳନ କାର୍ଯ୍ୟ କରିବାକୁ ଇଚ୍ଛୁକ, ତେଣୁ ହେ ଦେବ ଆପଣ ପ୍ରୀତି ସହକାରେ ମୋର ଧର୍ମ କହିଦେଲେ। ସେ ଭଗବାନ କହୁଛନ୍ତି ଯାହା ହଉ ଆପଣ ପ୍ରୀତି ସହକାରେ ମୋର ସବୁ ଧର୍ମ କହିଦେଲେ, ମୁଁ ଯାହା ହଉ ଆଶ୍ୱସ୍ତି ଅନୁଭବ କଲି। ଏକ ମହାନ ସାଧୁଙ୍କ ଦର୍ଶନରେ କ'ଣ ଫଳ ତାହା ଏଠାରେ ମନୁ ମହାରାଜ ବର୍ଣ୍ଣନା କରୁଛନ୍ତି। ସାଧୁ ଦର୍ଶନ କ'ଣ ଫଳ? ଶ୍ରୀ ଚୈତନ୍ୟ ମହାପ୍ରଭୁ କହନ୍ତି ବ୍ୟକ୍ତି ସର୍ବଦା ସାଧୁ ସଙ୍ଗ ଚେଷ୍ଟା କରିବା ଉଚିତ, କାରଣ ଗୋଟେ ମୁହୂର୍ତ୍ତ ପାଇଁ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସାଧୁ ସଙ୍ଗ କରିଥାନ୍ତି ତାହେଲେ ସେ ସମସ୍ତ ସିଦ୍ଧି ଲାଭ କରିପାରନ୍ତି। ଗୋଟେ ମୁହୂର୍ତ୍ତ ଯଦି ଆମେ ସାଧୁ ସଙ୍ଗ କରୁଛେ ତାହେଲେ ସବୁ ସିଦ୍ଧି ହେବ। ଦେଖନ୍ତୁ ସପ୍ତାହରେ ଆମେ ଗୋଟେ ଦିନ ମାତ୍ର 2 ଘଣ୍ଟା ସମୟ କରୁଛେ, ଯେ ସେ 2 ଘଣ୍ଟାରେ ଆମେ ଏତେ ସମୟ ବ୍ୟସ୍ତ ଯେ ସେ 2 ଘଣ୍ଟାରେ ଆମେ ସମୟ ଦେଉନୁ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହେ ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି। କ୍ଷଣେ ମାତ୍ର ଆମେ ସାଧୁ ସଙ୍ଗ କରିବା ତାହେଲେ ସର୍ବସିଦ୍ଧି। ସେଥିପାଇଁ କହୁଛି ମୁଁ ବହୁତ ସୌଭାଗ୍ୟବାନ। ସୌଭାଗ୍ୟକ୍ରମେ ମୁଁ ଆପଣଙ୍କ ଦର୍ଶନ ପାଇଲି, କାରଣ ଯେଉଁମାନେ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିନଥାନ୍ତି ସେମାନେ କେବେ ହେଲେ ସହଜରେ ଆପଣଙ୍କୁ ଦର୍ଶନ କରିପାରିବେ ନାହିଁ। ମୋର ସୌଭାଗ୍ୟବଶତଃ ମୁଁ ଆପଣଙ୍କର ପାଦରେଣୁ ମୋର ନିଜ ମସ୍ତକ ସ୍ପର୍ଶ କରିପାରିଲି। ମହାପଦରଜ ଅଭିଷେକ। ସୌଭାଗ୍ୟକ୍ରମେ ମୋର ସୌଭାଗ୍ୟ ଉଦୟ ହେଲା, ଆଜି ଆପଣଙ୍କ ଭଳି ବ୍ରାହ୍ମଣଙ୍କର ପଦରଜରେ ମୁଁ ଅଭିଷିକ୍ତ ହେଇପାରିଲି। ସ୍ୱୟଂ ମନୁ ଯେ ବ୍ରହ୍ମାଙ୍କର ପୁତ୍ର, ସେ ଆଜି କହୁଛନ୍ତି ସାଧୁ ସଙ୍ଗର ମହିମା। ସାଧୁଙ୍କର ପଦରଜରେ ଆବିଷ୍ଟ ହେଲେ ସମସ୍ତ କାମ୍ୟ ବସ୍ତୁ ପ୍ରାପ୍ତ ହୋଇପାରେ। ଆଉ କଣ କହୁଛନ୍ତି ନା, ସୌଭାଗ୍ୟକ୍ରମେ ମୁଁ ଆଜି ମୋର ଅନୁଶାସନ ବା ମହତ୍ କୃପା ଲାଭ କଲି, ଆଜି ବହୁତ ବଡ଼ କୃପା ଲାଭ କଲି। ଅନାଦୃତ କର୍ଣ୍ଣରନ୍ଧ୍ର ଦ୍ୱାରା ଆପଣଙ୍କର ସୁନ୍ଦର କଥା ଶୁଭିତ ହେଲା। ଆଜି କର୍ଣ୍ଣଟା ମୋର ସଫଳ ହେଲା। ଏ କର୍ଣ୍ଣରନ୍ଧ୍ରରେ ଏକ ଭଗବାନ ହରିଙ୍କର ସୁନ୍ଦର କଥା କଣ ପ୍ରବେଶ। ଇଏ ହଉଛି ମୋର ବହୁତ ଜନ୍ମ ସୁକୃତିର ଫଳ। ଆମେ ଆଜି ସମସ୍ତେ ଆସିଛେ ଭାଗବତ କଥା ଶୁଣିବା ପାଇଁ। ଏ ବହୁ ଜନ୍ମ ସୁକୃତିର ଫଳ, ବହୁ ଜନ୍ମ ତପସ୍ୟା କରିଛେ। ଆଜି କର୍ଣ୍ଣ କଣ ନା ଏ କପିଳ ଦେବହୂତିଙ୍କର ପ୍ରସଙ୍ଗ ଶୁଣୁଛି। ଦେବହୂତି କେମିତି ତପସ୍ୟା କରି ପତି ଚୟନ କରୁଛନ୍ତି, କର୍ଦମ ମୁନି କେମିତି ତପସ୍ୟା କରି ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କ ମୁଖରେ ଭଗବାନ ନିଜେ କହୁଛନ୍ତି ଯେ କି ସ୍ୱୟଂଭୁବ ମନୁଙ୍କର କନ୍ୟା ଦେବହୂତି, ତାଙ୍କୁ ତୁମେ ପତ୍ନୀ ରୂପେ ସ୍ୱୀକାର କର। ଆଉ ସେ ତାଙ୍କ ଗର୍ଭରେ ମୁଁ 9ଟା କନ୍ୟା ରୂପରେ ଅବତୀର୍ଣ୍ଣ ହେଇ ମୁଁ ନିଜେ ସ୍ୱୟଂ ସାଂଖ୍ୟ ରୂପରେ ମାନେ ନିଜେ ଅବତୀର୍ଣ୍ଣ ହେଇ ମାଙ୍କୁ ସାଂଖ୍ୟ ଦର୍ଶନ କରେ। ସ୍ୱୟଂ ଭଗବାନ ଆଜି ତପସ୍ୟା କରି ପତ୍ନୀ ପ୍ରାପ୍ତ ହେଇଥିବା ତା ଜୀବନରେ କଣ ଆଉ ଦୁଃଖ ରହିବ? ପରେ ଶୁଣିବା ଦେବହୂତିଙ୍କର କେତେ ସୁନ୍ଦର ଲୀଳା ରହିଛି, ପ୍ରସଙ୍ଗରେ ଆର ଥରକୁ ଶୁଣିବା। ହେ ମୁନି, କନ୍ୟା ସ୍ନେହବଶତଃ ମୋର ମନ ହୃଦୟ ବଡ଼ ବ୍ୟାକୁଳ ହୋଇଅଛି। ଆପଣ କୃପା କରି ଏ ଦିନର ଗୋଟିଏ ନିବେଦନ ଶ୍ରବଣ କରନ୍ତୁ। କନ୍ୟାକୁ ପ୍ରଦାନ କରିବେ, କିନ୍ତୁ କଣ ସ୍ୱୟଂ ମନୁ ପ୍ରାର୍ଥନା କରୁଛନ୍ତି, ମୋର ସ୍ନେହବଶତଃ ମୋର ଏଠି ମାନେ ସାନ କନ୍ୟା କଣ ଅଲିଅଳି କଲେ, ସାନ କନ୍ୟାକୁ ସାନ ପୁତ୍ରକୁ ସମସ୍ତେ ଭଲ ପାଆନ୍ତି। କହୁଛି ଏଇ କନ୍ୟା କଥାକୁ ମୋର ମନ ବହୁତ ବଡ଼ ବ୍ୟାକୁଳ, କୃପା କରି ଏ ଦିନର ନିବେଦନକୁ ଶ୍ରବଣ କରନ୍ତୁ। ଯେତେବେଳେ ଏକ ଶିଷ୍ୟ ଗୁରୁଦେବଙ୍କର ତତ୍ତ୍ୱ ଉପଦେଶ ସମାହିତ ଚିତ୍ତରେ ଗ୍ରହଣ କରି ଠିକ ଠିକ ତାର ଜୀବନ ପାଳନ କରି ସମ୍ପୂର୍ଣ୍ଣ ଗୁରୁଦେବଙ୍କର ଅନୁଗତ ହୋଇଯାଏ, ସେତେବେଳେ ଗୁରୁଦେବଙ୍କ ନିକଟରେ କିଛି କୃପା ପ୍ରାର୍ଥନା ବା ନିବେଦନ ପାଇଁ ଅଧିକାର ପ୍ରାପ୍ତ କରେ। ଆଗେ ଗୁରୁଦେବଙ୍କ ସେବା କରି ଗୁରୁଦେବଙ୍କୁ ଖୁସି କଲା ପରେ ଗୁରୁଦେବ ଚରଣରେ ନିବେଦନ କରିବା, ଗୁରୁଦେବ ମୋର କିଛି ଜିଜ୍ଞାସା ରହିଛି। ଆଉ ସାଙ୍ଗେ ସାଙ୍ଗେ ଏବେ କଣ, ଏବେ ଶିଷ୍ୟ ଯିବ ସାଙ୍ଗେ ସାଙ୍ଗେ ଯାଇକି ଗୁରୁଦେବ ମୋର ଗୋଟେ ପ୍ରଶ୍ନ ଅଛି। ଆମେ ସେମିତିଆ ଶିଷ୍ୟ ସାଙ୍ଗେ ସାଙ୍ଗେ ଗୁରୁଦେବ ମୋର ଗୋଟେ ପ୍ରଶ୍ନ ଅଛି, ସେ ଗୁରୁ କଣ କହିବେ? ଚୁପଚାପ ବସିକି ହରିନାମ କର, ତୋ ପ୍ରଶ୍ନ ଉତ୍ତର ପାଇବୁ।
ଉଦ୍ଦଣ୍ଡ ଶିଷ୍ୟ, ଉଦ୍ଦଣ୍ଡ ଶିଷ୍ୟକୁ ଉଦ୍ଦଣ୍ଡ ଗୁରୁ ସେମିତିଆ ଉଦ୍ଦଣ୍ଡ ରଖିବେ। ଠିକଣା ଭାବେ ନାମ ଭଜନ କର, ନାମ ମାଧ୍ୟମରେ ସବୁ ଉତ୍ତର ପାଇବ। ସେ ଆସିବ ଯେ ନିଷ୍ଠାପର ସେବକ, ସେ କଣ କରିବ? ନାମ ଭଜନ କରିବ, ଉତ୍ତର ପାଇବ। ଆଉ ଯିଏ ନିଷ୍ଠାପର ନଥିବ, ମୋ ଗୁରୁ ଜାଣିନାହାନ୍ତି ତ କିଛି କହିବ, ଗୁରୁଙ୍କର ଦୋଷ। ସାଧାରଣତଃ ଏକ ଶୁଦ୍ଧ ଭଗବତ ଭକ୍ତ କିମ୍ବା ଏକ ପ୍ରାମାଣିକ ଗୁରୁଙ୍କର ଏକ ଶୁଦ୍ଧ ଶିଷ୍ୟ ଭଗବାନଙ୍କ ଠାରୁ କିମ୍ବା ଶ୍ରୀ ଗୁରୁଦେବଙ୍କ ଠାରୁ କିଛି ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ଗୁରୁଦେବଙ୍କ ଠାରେ କିଛି କୃପା ପ୍ରାର୍ଥନା କରିବାର ଆବଶ୍ୟକ ଉପଲବ୍ଧ ହେଲେ ଶିଷ୍ୟ ଗୁରୁଦେବଙ୍କର ପୂର୍ଣ୍ଣ ସନ୍ତୋଷ ବିଧାନ ନ କରି କେବେ ହେଲେ ସେ ନିବେଦନ କରିପାରନ୍ତି ନାହିଁ। ଦୁହିତା ସ୍ନେହ ଯୋଗୁଁ ସ୍ୱୟମ୍ଭୁବ ମାନଙ୍କର ହୃଦୟରେ ଯେଉଁ ବ୍ୟାକୁଳତା ଜାତ ହୋଇଥିଲା ତାହା ଠିକ୍ ଦୂର ହେବ ଏବଂ ସେଇଥିପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି ସେ କଥା, ଅର୍ଥାତ୍ ତାଙ୍କର ମନର ଗୋପନ କଥା ମୁନିଙ୍କ ଆଗରେ ଖୋଲିକରି କହିବା ପାଇଁ ଇଚ୍ଛା ପ୍ରକାଶ କଲେ। ଦେଖୁଛନ୍ତି କି ପ୍ରାମାଣିକ ଗୁରୁଙ୍କର ଆଗେ ସନ୍ତୋଷ ବିଧାନ କରି ଶିଷ୍ୟ ତାର ଆବଶ୍ୟକ ଉପଲବ୍ଧି ବିଷୟରେ ଜିଜ୍ଞାସା କରିପାରେ। କିନ୍ତୁ ଏଠି ମୁନି କହୁଛନ୍ତି ମୁଁ କେମିତି ମୁନିକୁ ଏଇ ପ୍ରକାର କଥା କହିବି, ସେଥିପାଇଁ ସେ ନିବେଦନ କରୁଛନ୍ତି। ପ୍ରଥମେ କହୁଛନ୍ତି କି ପ୍ରିୟବ୍ରତ ଉତ୍ତାନପାଦୌ ସ୍ୱସେୟ ଦୁହିତା ମମ ଅନ୍ୱିଚ୍ଛତି ପତିଯୁକ୍ତ ବୟଶୀଳ ଗୁଣାଧିବି। ପ୍ରିୟବ୍ରତ ଉତ୍ତାନପାଦ, ସେ ନିଜ କଥା କହୁନାହାନ୍ତି, ଆଗେ କହୁଛନ୍ତି ପ୍ରିୟବ୍ରତ ଏବଂ ଉତ୍ତାନପାଦ ଏ ଦୁଇ ଜଣଙ୍କର କଣ ସ୍ୱସେୟ ଦୁହିତା ମମ, ଦୁଇ ଜଣଙ୍କର ଭଗ୍ନୀ ଏବଂ କଣ ମମ ମୋର କନ୍ୟା। ଅନ୍ୱିଚ୍ଛତି ପତି ଯୁକ୍ତ, ଏହାକୁ ଅନ୍ୱେଷଣ କରୁଛନ୍ତି, ପତିଙ୍କର ଅନ୍ୱେଷଣ କରୁଛନ୍ତି। ଆଉ ବୟଶୀଳ ଗୁଣାଧି, ସୁନ୍ଦର ଚରିତ୍ରବାନ ଆଉ ସମବୟସ୍କ ଏବଂ ସୁନ୍ଦର ଗୁଣ, ତାର ଗୁଣ ସେଇଭଳି ଅନ୍ୱେଷଣ କରୁଛନ୍ତି। ତାପରେ କହୁଛନ୍ତି ସେ ଦେବହୂତି କୋଉଠି ଶୁଣିଛନ୍ତି ନା, କହୁଛନ୍ତି ଯଦା ତୁ ଭବତଶୀଳ ଶ୍ରୁତ ରୂପ ବୟୋଗୁଣାନ୍ ଅଶୁଣ ନାରଦ ଦୋଷା ତ୍ୱଜା ଆସି କୃତ ନିଶ୍ଚୟ। ଇଏ କଣ କରିଛନ୍ତି ଦେବହୂତି କୋଉଠି ଶୁଣିଛନ୍ତି ନା, ସେ ନାରଦ ମୁନିଙ୍କର ମୁଖରୁ ଆପଣଙ୍କର ଚରିତ୍ର, ପାଣ୍ଡିତ୍ୟ, ରୂପ, ବୟସ, ଗୁଣାବଳୀ କଥା ଶ୍ରବଣ କରି ଆପଣଙ୍କୁ ପତିତ୍ୱ ବରଣ କରିବେ ବୋଲି ଦୃଢ଼ ନିଶ୍ଚୟ କରିଅଛନ୍ତି। ଦେଖନ୍ତୁ ବିବାହ ଉପରେ କି ପ୍ରକାର କଣ କରୁଛନ୍ତି ନା, ନାରଦ ମୁନିଙ୍କର ମୁଖରୁ କଦର ମୁନିଙ୍କର ଗୁଣ, ବୟସ, ପାଣ୍ଡିତ୍ୟ, ରୂପ କଥା ଶୁଣିଛନ୍ତି, ଶୁଣିକି ସେଠୁ ପତ୍ନୀ ରୂପେ ବରଣ କରିଛନ୍ତି। ଗୁଣ ରୂପ ଆଉ କିଏ ଏମିତି ବରଣ କରିଥିଲେ ଜାଣିଛନ୍ତି? ଆଉ କିଏ ଏଇ ପ୍ରକାର ବରଣ କରିଥିଲେ, ପତିକୁ ଚୟନ କରିଥିଲେ କହିଲେ? ରୁକ୍ମିଣୀ। ରୁକ୍ମିଣୀ କୃଷ୍ଣଙ୍କୁ ଦେଖିନଥିଲେ, କେବଳ କଥା ଶୁଣିକିରି, ଭାଗବତ କଥା ହୁଏ, ଏଇ ଭାଗବତକୁ ଶୁଣି ଶୁଣି ସେ କୃଷ୍ଣଙ୍କୁ ଭଲ ପାଇଲେ। ଆଉ ପତ୍ର ଲେଖିକିରି ପଠେଇଲେ ବ୍ରାହ୍ମଣ ହାତରେ ଧରିଲେ, ସେ ଦେଖିଥିଲେ କୃଷ୍ଣ ନା। ଏ ହେଉଛି ମାନେ ପତିବରଣ। ତାପରେ କହୁଛନ୍ତି ଯେ ଗୁଣାବଳୀ କଥା ଶ୍ରବଣ କରି ପତିତ୍ୱ ରୂପେ ସେ ବରଣ କରିବା ବୋଲି ଦୃଢ଼ ନିଶ୍ଚୟ ହେଇଛି। ଅତଏବ ହେ ଦ୍ୱିଜଶ୍ରେଷ୍ଠ, ମୋ ଦ୍ୱାରା ପ୍ରଦତ୍ତ ଶ୍ରଦ୍ଧା ଉପହାର ପୂର୍ବକ ଏଇ କନ୍ୟାଟିକୁ ଭାର୍ଯ୍ୟା ରୂପେ ଗ୍ରହଣ କରନ୍ତୁ। ମୋର ଏଇ କନ୍ୟା ସର୍ବ ପ୍ରକାରେ ଆପଣଙ୍କର ଅନୁରୂପା, ଆପଣଙ୍କର ଗୃହସ୍ଥାଶ୍ରମରେ ଯାବତୀୟ କାର୍ଯ୍ୟରେ ପରମ ସହାୟ ସ୍ୱରୂପ ହେବ। କଣ କହୁଛନ୍ତି? ମୋର ଏଇ ଶ୍ରଦ୍ଧାର ଏକ ଉପହାର କନ୍ୟା ରୂପରେ ଆପଣ ଗ୍ରହଣ କରନ୍ତୁ। ଏ କନ୍ୟା ଯିବ, କଣ ଯିବ?
ଗୋଡ଼ ହାତ ଲଗେଇ ଶୋଇବ, ପତିକି ଡାକିବ ମୋ ଗୋଡ଼ ଘଷିଦେ। ଆଜିକାଲି ଜଗତରେ ଦେଖନ୍ତୁ ପତି କଣ କଣ କରୁଛନ୍ତି, ଗୋଡ଼ ଘଷୁଛନ୍ତି। ଶିକ୍ଷା କଣ ଦେଖନ୍ତୁ, ନିଜେ ଶ୍ୱଶୁର ଜୋଇଁକି କହୁଛନ୍ତି କନ୍ୟା ଯିବ ଆପଣଙ୍କ ଘରେ ଦାସୀ ହେଇକି ରହିବ। ଦାସୀ କଣ କରିବ? ଆପଣ ସବୁ ଅଇଁଠା ବାସନ ସବୁ ମାଜିବ ନା, ରୋଷେଇ କରିବ, ଚାକରାଣୀ କରି ରହିବ। ଆଜିକାଲି କହିଲେ ମୁଁ ଯିବି ଚାକରାଣୀ ହେବି। ସମସ୍ତେ ଆଜିକାଲି କଣ ସମସ୍ତଙ୍କର ଭୋକ୍ତା ଅଭିମାନ। ସେ ସ୍ତ୍ରୀ ଶରୀର ପାଇଥିଲେ ମଧ୍ୟ ସେ କହୁଛନ୍ତି ମୁଁ ହଉଛି ଭୋକ୍ତା, ମୁଁ ପୁରୁଷ। ଶରୀର ସ୍ତ୍ରୀ କିନ୍ତୁ ମନ ହଉଛି ପୁରୁଷ। ଆଉ ଦୁଇଟା ପୁରୁଷ ହେଇଗଲେ ତାପରେ କଣ ହବ? ଯୁଦ୍ଧ। ଭୋକ୍ତା ଅଭିମାନ ସମସ୍ତେ। ଭୋକ୍ତା ଅଭିମାନ କେବେ ହେଲେ ମୁଁ ଯିବି ବିବାହ କରିବି ମୋ ସ୍ୱାମୀକୁ, ସ୍ୱାମୀର କଣ ହେଇକି ନା ଦାସୀ ହେଇକି ରହିବି। ଇଏ ହଉଛି ଶିକ୍ଷା, ଇଏ ହଉଛି ଆମର ସଂସ୍କୃତି। ପରେ ଆମେ ଶୁଣିବା ଏଠି ଦେବହୂତି କିପରି ଭାବରେ ତାକୁ ବହୁତ ମାନେ ଏତେ କଦର୍ମୁନିଙ୍କର ଏଭଳି ସେବା କରିବେ। ପତିଙ୍କୁ ଦେଖୁଛନ୍ତି, ପତି କଣ ମାନେ ତପସ୍ୱୀ, ଦେଖିବାକୁ କ୍ଷୀଣକାୟ, ତପସ୍ୟାରେ ସବୁବେଳେ ରତ। ଦେବହୂତି ମଧ୍ୟ ରାଜକନ୍ୟା, ଏତେ ସୁନ୍ଦର ତାଙ୍କୁ ଦେଖିବା ପାଇଁ। ଯେତେବେଳେ ତାଙ୍କର ଛାତ ଉପରେ କଣ କରୁଥିଲେ, କନ୍ଦୁକ ଖେଳୁଥିଲେ, ଚିତ୍ରରଥ ଗନ୍ଧର୍ବ ବିମାନରେ ଯାତ୍ରା କଲେ, ଯାତ୍ରା ବିମାନ ସେଠୁ ଖସି ପଡ଼ିଲା, ଗନ୍ଧର୍ବର ବିମାନ ଖସି ପଡ଼ିଲା, ଏତେ ସୁନ୍ଦର ଦେଖିବା ପାଇଁ। ଯେ ଆଜି କଦର୍ମ ମୁନି ଋଷିଙ୍କର ପତ୍ନୀ ହେଲେ, ସୁଗୁଣ ସମ୍ପନ୍ନ, ଆଉ ସେ କି ପ୍ରକାର ଭାବରେ ପତିଙ୍କୁ ସାହାଯ୍ୟ କରିବେ। ଆଉ ତାପରେ କପିଳ ମୁନି କଦର୍ମ ମୁନି ଏତେ ମାନେ ସ୍ତ୍ରୀର ଏ ପ୍ରକାର ତ୍ୟାଗ, ଏତେ ପ୍ରକାର ତ୍ୟାଗ ଦ୍ୱାରା କିପରି ମାନେ ବହୁତ ମାନେ କଣ ହେଲେ ଦୟାର୍ଦ୍ର ଚିତ୍ତ ହୋଇ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନ ନିର୍ମାଣ କରି ସେ ବିମାନରେ ତାଙ୍କୁ ଭ୍ରମଣ। ବହୁତ ସୁନ୍ଦର ପ୍ରସଙ୍ଗ କପିଳ ଦେବହୂତି ସମ୍ବାଦ ପରବର୍ତ୍ତୀ ସମୟରେ ଆମେ ଶୁଣିବା। ବିଶେଷ କରି ଏଠି ହେଉଛି ଶିକ୍ଷା ହେଉଛି ଆମକୁ ସେଇ ସ୍ଥିତିକୁ ଯିବା ପାଇଁ ହେଲେ, ଆମକୁ ହରିଙ୍କର ଭଜନ କରିବା ପାଇଁ ହେଲେ ଆମ ସ୍ଥିତି କିପରି ଉନ୍ନତ ସ୍ଥିତିକୁ ନେବା ଉଚିତ। ଏଇ ଦେବହୂତିଙ୍କ ଭଳି ଏଇ ଗୁଣକୁ ଆମେ କି ପ୍ରକାର ଭାବରେ ପ୍ରାପ୍ତ ହେବା। ଭକ୍ତିବିନୋଦ ଠାକୁର ସୁନ୍ଦର କଥା କହୁଛନ୍ତି ଯେ କି ଆମ ସେ ସ୍ଥିତିରେ ଆମେ କି ପ୍ରକାର ସ୍ଥିତି ଆସିବ, କିପରି କେଉଁ ସ୍ଥିତିରେ ଆମେ ହରି ଭଜନ କରିପାରିବା, ଆମର ମତି ସଦା ସର୍ବଦା କୃଷ୍ଣଙ୍କ ପାଖରେ ରହିବ। ଭକ୍ତିବିନୋଦ ଠାକୁର କହୁଛନ୍ତି ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋହାର,
ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋହାର,
ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋହାର, କୃଷ୍ଣ ଭଜନେ ଯଦି
ମାନସ তোমার,
ପରମ ଯତନେ ତହି ଲାଭ ଅଧିକାର, ପରମ ଯତନେ ତହି ଲାଭ ମାନବୀ ସଦା ଛାଡ଼ି ଅହଙ୍କାର,
আপনে
ଆପନେ ମାନବୀ ସଦା ଛାଡ଼ି ଅହଙ୍କାର। ଶ୍ରୀକୃଷ୍ଣ ଭଜନେ ଯଦି ମାନସ ତୋହାର,
শ্রীকৃষ্ণ
କୃଷ୍ଣ ଭଜନେ ଯଦି
মানস
ଶ୍ରୀକୃଷ୍ଣ ଭଜନ ଯଦି ମାନସ ତୋହାର, ପରମ ଯତନେ ତହିଁ ଲଭ ଅଧିକାର। ଯଦି ଶ୍ରୀକୃଷ୍ଣ ଭଜନ କରିବା ପାଇଁ ତୋର ମନ ଅଛି, ତାହେଲେ ଅତି ଯତ୍ନ ସହକାରେ ଅଧିକାରକୁ ଲାଭ। ବିନା ଅଧିକାର ନହେଲେ ଆମେ ଭଜନ କରିପାରିବା। ତ ସେ ଅଧିକାରଟା କଣ ନା ତୃଣାଧିକ ହୀନ ଦୀନ ଅକିଞ୍ଚନ ଛାଡ଼। ତୃଣା ଠାରୁ କଣ? ତୃଣା ଠାରୁ ହୀନ ମନେ କର। ଆଉ ସବୁବେଳେ କଣ ଦୀନ ହୀନ ଅକିଞ୍ଚନ, ନିଜକୁ ଛୋଟ, ନିଜକୁ ସବୁବେଳେ ଛୋଟ ଭାବିବ। ସମସ୍ତେ ବଡ, ସମସ୍ତେ ବହୁତ ବଡ ବଡ ଭକ୍ତ, ମୁଁ ହଉଛି ଛୋଟ। ତ ମୁଁ ଛୋଟ ହେଲେ ଅନ୍ୟର ଦୋଷ ଦେଖିବି? ଆଉ ମୁଁ ଯେ ବଡ, ହଁ ମୁଁ ବଡ, କଣ ବଡ? ମୁଁ ଯେତିକି ସେବା କରୁଛି କେହି କରୁନା, ମୁଁ ଯେତିକି ନାମ କରୁଛି କେହି କରୁନା, ମୁଁ ବଡ ଜ୍ଞାନୀ, ଆଉ କେହି ମୋଠୁ ବଡ ଜ୍ଞାନୀ ନାହିଁ। ଇଏ ହଉଛି ଅହଙ୍କାର। ଇଏ ଅହଙ୍କାର ହେଲେ କଣ ହବନି? ଆପନି ମାନବୀ ସଦା ଛାଡି ଅହଙ୍କାର, ନିଜର ସମ୍ମାନକୁ ଛାଡ଼ିବା, ଦୀନ ପ୍ରତି କୃପା କରିବା। ଦୀନ ପ୍ରତି କୃପା କରିବେ, ଦୁଃଖୀ ପ୍ରତି କୃପା କରିବେ, ନିଜର ଅହଙ୍କାରକୁ ଛାଡ଼ିବେ, ତାହେଲେ ଶ୍ରୀକୃଷ୍ଣ ଭଜନ ଲାଗି, ତାହେଲେ କୃଷ୍ଣଙ୍କର ଭଜନ କରିବେ। ସବୁବେଳେ ଜପ କରିବା ପୂର୍ବରୁ ପ୍ରଥମେ ଶଯ୍ୟା ତ୍ୟାଗ କରି ଜପ କରିବା ପୂର୍ବରୁ ଆଗେ କାନ୍ଦିବ କେମିତି? ଆଗେ ଆଖିରୁ ଦି ଟୋପା ଲୁହ ଗଡ଼ିବ। କେମିତି ଗଡ଼ିବ? ଲଙ୍କା ଆଣିକି ମାଡ଼ିବ, ଲଙ୍କା ମାଡ଼ିଦେଲେ, ନହେଲେ କମଳା ଚୋପାକୁ ଆଣିବେ, ଲୁହ ପଡ଼ିଗଲା, ତାପରେ ଜପ କରିବେ। ହବ। ଦୀନହୀନ ଅକିଞ୍ଚନ, ଆଗେ ଅକିଞ୍ଚନ, ମୋ ଜୀବନରେ କିଛି ହେଲାନି, ମୁଁ ଭଜନ କରିପାରିଲି, ମୁଁ ସମସ୍ତଙ୍କର ଦୋଷ ଖାଲି ଦେଖୁଛି, ଏଇ ଭାବଟାକୁ ସବୁବେଳେ ଭାବ। ମୋ ଦୋଷଟା କାହିଁ, ବ୍ୟକ୍ତିର ଗୁଣ କାହିଁ ଆସୁନି? ମୁଁ ସବୁବେଳେ ଗାଳି ଦଉଛି, ରୂପା ମାତାଜୀ ଆସୁନାହାନ୍ତି, 2 ମାସ ହେଲା ଆସୁନି। ସବୁବେଳେ ଦୋଷ ଦେଖୁଛି, ମାୟାରେ ଡୁବିଗଲେ ଡୁବିଗଲେ, ଟାଣିକି ଆଣ, ଫୋନ କରିକି ଡାକୁଛେ, ଟାଣିକି ଆଣ, ଡୁବିଯିବ। ଥରେ ଯିଏ ଭଗବାନ ପାଖକୁ ଆସିଛି, ଗୌରବ ସେ ଗୁରୁ ମହାରାଜ ସମସ୍ତେ ତାଙ୍କ ବହି ନେଇ ପଢିବ। ବ୍ରହ୍ମଚାରୀ ମାନଙ୍କୁ ପଠଉଥିଲେ ଗୃହସ୍ଥ ଘରକୁ, ଯାଅ ତାକୁ ଡାକିକିରି ଆଣ। କିନ୍ତୁ ଜଣେ ବ୍ରହ୍ମଚାରୀ ଜଣେ ଗୃହସ୍ଥ ଘରକୁ ଯିବ ଡାକିବା ପାଇଁ ତାକୁ ଲଜ୍ଜା ଲାଗିବନି? ହଁ, କାହିଁକି? ତାକୁ କଣ ଦରକାର ଥିଲା? ପଇସା ଦରକାର ଥିଲା, ଆଉ କଣ ଦରକାର ଥିଲା? ଆରେ ଜୀବଟା କେତେ ଜନ୍ମ ଘୁରିଲା ପରେ ଆମ ପାଖକୁ ଆସିଛି, କେତେ ଜନ୍ମ ଘୁରିଲା ପରେ ପୁଣି ପଶୁ ହେଇଯିବ? ଯାଅରେ ଯାଅରେ, ତାକୁ ଟାଣି ଆଣ, ଟାଣି ଆଣ, ତାକୁ ଡୁବିଗଲା। ଇଏ ହଉଛି ଦୟା। ଯିଏ ଥରେ ଆସୁଛି, ଭକ୍ତି କରୁଛି, ଆସିଛି ମନ୍ଦିରକୁ, ରହିଛି, କିଛି ସେବା କରୁଛି, ଛାଡ଼ିକିରି ପଳେଇବାଟା ବଡ଼ କଥା। ବଳେ ବଳେ କୌଶଳେ ତାକୁ ଟାଣି ଆଣି ରଖିବ। ସମସ୍ତ ଜୀବ ପ୍ରତି ଦୟା କରିବା, ତାହେଲେ ସେ ସଂସାର ତ ସମସ୍ତେ ପଳେଇଯିବେ। ମାୟା ବହୁତ ବଡ଼, ଟାଣି ନେଇଯିବେ। କିନ୍ତୁ ଯେ ସାଧୁ ସେ ସବୁବେଳେ ଦୟା ରଖିବ, କେମିତି ଜୀବଟାକୁ ସବୁବେଳେ ବାନ୍ଧିକି ରଖିବ। ଏଟା ଗୁରୁ ମହାରାଜ ପଠଉଥିଲେ। ଆମର ଗୋକୁଳାନନ୍ଦ ପ୍ରଭୁ କହନ୍ତି, ମୁଁ ଚାକିରିରୁ ଆସିଥିବି, ସିଆଡ଼େ ବୁଲି ବୁଲି ଆସିଥିବି, ହାଲିଆ ହେଇକିରି ଆସିଥିବି, କିନ୍ତୁ ଆମ ଘରକୁ ଆସିଲାକୁ ଆଉ ପଠେଇଦେଲେ ଆତ୍ମାରାମପୁରକୁ ଆସି ଠିଆ ହେଇଥିବି। କଣ କରିବି? ପୁଣି ସେ ଖାଇ ନ ଖାଇ ଟିକେ ଗାଧେଇ ପଡ଼ିକି ପୁଣି ଗୁରୁଦେବ ଜାଣିଛନ୍ତି, ଟିକେ ଛାଡ଼ିଲେ ମାୟା ଥରେ ଗଲା ମାନେ ମାୟା କବଳ ଆଉ ଫିଟିବା ବଡ଼।
ସବୁବେଳେ ସବୁ ଭକ୍ତମାନଙ୍କୁ ସବୁବେଳେ ଡାକିବା, ସବୁବେଳେ ଡାକିବା। ଆଜି ଏଇ କାର୍ଯ୍ୟ କରିବ, ଭଗବାନ ତାକୁ ଉଦ୍ଧାର, ଭଗବାନ ତାକୁ ସବୁବେଳେ ସମସ୍ତଙ୍କୁ ଫୋନ କରିବା, ଡାକିବ, ଆଜି ସତ୍ସଙ୍ଗ ଅଛି, ଆଜି ପ୍ରୋଗ୍ରାମ ଅଛି, ଆସ। ଦେଖ, ଖାଲି ଆମେ ଭାଗବତ କଥା ଆମେ 2 ଘଣ୍ଟା କଥା ହଉଛି, 2 ମିନିଟର କଥା ମନରେ ଢୁକୁଛି କି? ଢୁକୁଛି? କିଛି ମନେ ନାହିଁ। ଏଇଠୁ ଗଲା ପରେ ଯାହା ଥିବ ସେଇଠୁ ସବୁ ଛାଡ଼ି ଦେଇଯାଉଛି। କିନ୍ତୁ ଏଇ ଯୋଉ ପରିବେଶରେ ଆମେ ବସିଛେ, ଏ ପରିବେଶର ପ୍ରଭାବଟା ଆମକୁ ଭକ୍ତିମୟ କରିଦେଉଛି। ଅନ୍ତରରେ ସମସ୍ତ ଭକ୍ତମାନଙ୍କୁ ଭଲ ପାଇବା ସୃଷ୍ଟି କରିଦେଉଛି। ଭକ୍ତ ଦେଖି ସବୁ ଭକ୍ତମାନଙ୍କୁ ଦେଖିଲା ପରେ ଆମେ ବି ଭକ୍ତ ହବା। ଇଏ ହଉଛି ସଙ୍ଗର ପ୍ରଭାବ। ଭାଗବତ କଥା କଣ ସବୁ ମନେ ରହୁଛି? ସବୁ ଗୋଟିଏ ଗୋଟିଏ ଶବ୍ଦ ଯଦି ମନେ ରହିଯାଏ, ସେ ଉଦ୍ଧାର। ସେଥିପାଇଁ ଇଏ ହଉଛି ସଙ୍ଗ। ଆପନେ ମାନବୀ ସଦା ଛାଡ଼ି ଅହଙ୍କାର, ନିଜର ସମ୍ମାନକୁ ଛାଡ଼ି ଅହଙ୍କାରକୁ ଛାଡ଼ିଲେ କୃଷ୍ଣ ଭଜନ। ବୃକ୍ଷ ସମ କ୍ଷମା ଗୁଣ କରିବ ସାଧନ, ବୃକ୍ଷ ସମ କ୍ଷମା ଗୁଣ କରିବ ସାଧନ, ପ୍ରତିହିଂସା ତ୍ୟାଜି ଅନ୍ୟେ କରିବି ପାଳନ, ପ୍ରତିହିଂସା କରି ଅନ୍ୟେ କରିବି ପାଳନ, ଜୀବନ ନିର୍ବାହେ ଆନେ ଉଦ୍ବେଗାନି ଦିବ, ଜୀବନ ନିର୍ବାହେ ଆନେ ଉଦ୍ବେଗାନି ଦିବ, ପର ଉପକାରେ ନିଜ ସୁଖ ପାଶୋରିବ, ପର ଉପକାରେ ନିଜ
ସୁଖ ପାଶୋରିବ।
ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋହାର, ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି
ମାନସ ତୋହାର।
ଭକ୍ତିବିନୋଦ ଠାକୁର ସମସ୍ତ ଚକ୍ଷୁକୁ ଖୋଲି ଦେଇଛନ୍ତି। ଆମେ ଆଖି ବୁଜିକି ରହିଲେ ବି ଭକ୍ତିବିନୋଦ ଠାକୁରଙ୍କର ଭଜନ ଆମ ଚକ୍ଷୁ ଖୋଲି ହୃଦୟ ଫଟେଇ ଦଉଛି। ବୃକ୍ଷ ସମ କ୍ଷମା ଗୁଣ କରିବ ସାଧନ। ଭକ୍ତ ହେଇଛେ, ବୃକ୍ଷ ସମ କ୍ଷମା ଗୁଣ। ବୃକ୍ଷ କଣ କରୁଛି? ବୃକ୍ଷ ପାଖରେ କଣ କ୍ଷମା ଗୁଣ ଅଛି କହିଲେ? ଏବେ ଆମେ ଆମ୍ବ ଗଛକୁ କଣ କରୁଛେ? ଢେଲାଟେ ଫୋପାଡୁଛେ। ଢେଲାଟେ ଫୋପାଡୁଛେ, ସେ ଆଘାତଟା ସହୁଛି, ତା ପ୍ରତିବଦଳରେ ଆମ୍ବଟେ ଦଉଛି। ଦେଖୁଛେ? ଭକ୍ତ ବୈଷ୍ଣବ ଏଇ ପ୍ରକାର। ବୈଷ୍ଣବ ହଉଛି ଏଇ ପ୍ରକାର। କିଏ କଣ ମତେ ଅପମାନ ଦଉ, ଅସୁବିଧା କଣ, ତାର ମୁଁ କଲ୍ୟାଣ କରିବି। ବୃକ୍ଷ ସମ କ୍ଷମା ଗୁଣ ସବୁବେଳେ ଚିନ୍ତା କରିବ ଭକ୍ତ। ସେଥିପାଇଁ ମହାପ୍ରଭୁ କହିଲେ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା। ଏଇ ଶ୍ଲୋକକୁ ବେକରେ ମାଳ କରି ସବୁବେଳେ ପକାଅ ଯଦି ଭକ୍ତ ହଉଛି। ଟିକେ ଟିକେ କଥାରେ ଛାଡ଼ିକି ପଳଉଛି କଲେ କଣ ହବ? ଆମେ ନିଜେ ନିଜେ ଆପଣା ହସ୍ତେ ଜିହ୍ୱା ଯଦି ଆମେ ନିଜେ ନିଜେ କହୁଛେ, କେତେବେଳେ ସୁନ୍ଦର ମାନେ କଣ ସୁଯୋଗ ପାଇଛେ, ମନୁଷ୍ୟ ଶରୀର, ଏକ ସୁନ୍ଦର କଣ ପରିବେଶ ପାଇଛେ, ସୁନ୍ଦର ପରିବେଶ ପାଇଛେ, ସୁନ୍ଦର ଶରୀର ପାଇଛେ, ସୁନ୍ଦର ଗୁରୁ ପାଇଛେ, ତାକୁ ଯଦି ଗୋଇଠା ମାରିକି ଯିବା କଣ ଗତି ହବ? ବୃକ୍ଷ ଭଳି ଆମେ ସହିଛେ। ପ୍ରତିହିଂସା ଛାଡ଼ି, ପ୍ରତିହିଂସା ତ୍ୟାଜି ଅନ୍ୟ କରିବି ପାଳନ। ପ୍ରତିହିଂସା ଛାଡ଼ି ତାକୁ ପାଳନ କରିବି। ଯେ ମୋର ଶତ୍ରୁ, ମୁଁ ତାକୁ ପାଳନ କରିବି। କାହା ପ୍ରତି ହିଂସା ନାହିଁ, ମୁଁ ତାକୁ ପାଳନ କରିବି, ତାର ସହଯୋଗ କରିବି। ଆଉ କଣ କରିବି? ଜୀବନ ନିର୍ବାହ ଆନେ ଉଦ୍ବେଗାନେ ଦେବ। ମୁଁ ତାକୁ ଜୀବନରେ କେବେ ଉଦ୍ବେଗ କଷ୍ଟ ଦେବି, କୌଣସି ଜୀବକୁ ମୁଁ କଷ୍ଟ ଦେବି।
ପର ଉପକାରେ ନିଜ ସୁଖ ପାଶ, ଅନ୍ୟର ଉପକାର ପାଇଁ ନିଜ ସୁଖକୁ କଣ କରିବେ? ପାଶ। ଅନ୍ୟର ଉପକାର ପାଇଁ ନିଜେ ଯଦି କଷ୍ଟ ସହିବାକୁ ପଡେ ମଧ୍ୟ କଷ୍ଟ ସହିବ। ଇଏ ହଉଛି ବୈଷ୍ଣବ କ୍ୱାଲିଟି। ବୈଷ୍ଣବ ସେ ଅନ୍ୟ ଦୁଃଖରେ ଦୁଃଖୀ ହେବ, ଅନ୍ୟକୁ ସାହାଯ୍ୟ କରିବାକୁ ଇଚ୍ଛା କରିବ, ନିଜର ନ ହଉ। ଯଦି ଆମର ନିଜର କିଛି ନଥାଏ, ଆମେ ଅନ୍ୟକୁ ସାହାଯ୍ୟ କରିବା, ଭଗବାନ ଆମକୁ ସାହାଯ୍ୟ କରିବେ। ହଇଲେ ଓ ସର୍ବ ଗୁଣେ ଗୁଣୀ ମହାଶୟ, ହଇଲେ ଓ ସର୍ବ ଗୁଣେ ଗୁଣୀ ମହାଶୟ, ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ, ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ। କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା, କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା, କରିବି ସମ୍ମାନ ସବେ ଆଦରେ ସର୍ବଦା, କରିବି ସମ୍ମାନ ସବେ ଆଦରେ ସର୍ବଦା। ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋହାର,
ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋହାର,
ମାନେ ଦୟା ଅନ୍ୟେ ମାନ ପ୍ରତିଷ୍ଠା ବର୍ଜନ, ମାନେ ଦୟା ଅନ୍ୟେ ମାନ
ପ୍ରତିଷ୍ଠା ବର୍ଜନ,
ଚାରି ଗୁଣେ ଗୁଣୀ ହଇ କରହ କୀର୍ତ୍ତନ,
ଚାରି ଗୁଣେ ଗୁଣୀ ହଇ କରହ କୀର୍ତ୍ତନ।
ଭକତି ବିନୋଦ କାନ୍ଦି ବଲେ ପ୍ରଭୁ ପାୟ,
ଭକତି ବିନୋଦ
କାନ୍ଦି ବଲେ ପ୍ରଭୁ ପାୟ, ହେନ ଅଧିକାର କବେ ଦିବେ ହେ আমার,
ହେନ ଅଧିକାର କବେ ଦିବେ আমায়।
ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋହାର,
ଶ୍ରୀକୃଷ୍ଣ କୀର୍ତ୍ତନେ ଯଦି ମାନସ ତୋହାର,
ପରମ ଯତନେ ତହି ଲବ ଅଧିକାର,
ପରମ ଯତନେ ତହି ଲବ ଅଧିକାର।
ଭକ୍ତିବିନୋଦ ଠାକୁର ଏଇ ଭଜନ ସବୁ ବାସ୍ତବରେ ଆମେ ଯଦି କୃଷ୍ଣଙ୍କର ଭଜନ କରିବାକୁ ଚାହୁଁଛେ, ପ୍ରତ୍ୟେକ ଦିନ ବୈଷ୍ଣବ ଭଜନ ଗାଇବା। ପ୍ରତ୍ୟେକ ଦିନ ଯଦି ବୈଷ୍ଣବ ଭଜନ ଗାଉଛେ, ମଝିରେ ନହେଲେ ଗୁଣୁ ଗୁଣୁ ହେଇକିରି ନିଜେ ସ୍ମରଣ କରିବ, ତାହେଲେ ଏସବୁ ଗୁଣ ଉଦୟ ହେବ। ଗୁଣ କିଛି ରହିବ। ଯେତେ ଆସିଲେ, ଯେତେ ସାଧୁ ସଙ୍ଗ କଲେ, ଯେତେ ତିଲକ ପିନ୍ଧିଲେ, ଯେତେ ମାଳି ପିନ୍ଧିଲେ, ଯାହା କଲେ ବି କିଛି ରହିବ। କାରଣ ବୈଷ୍ଣବ ଭଜନ ଯଦି ଗାଇବା, କେବଳ ପ୍ରତ୍ୟେକ ଦିନ ଶୁଣିବା, ଏ ହୃଦୟରେ ଭକ୍ତିର ବୀଜକୁ ଅଙ୍କୁରିତ କରିବ। ଭକ୍ତିବିନୋଦ ଠାକୁର କହୁଛନ୍ତି, ହଇଲବ ସର୍ବଗୁଣେ ଗୁଣୀ ମହାଶୟ, ପ୍ରତିଷ୍ଠାତା ଛାଡ଼ି କର ଅମାନି ହୃଦୟ। ଯଦି ସର୍ବଗୁଣରେ ଏସବୁ ଗୁଣରେ ଗୁଣୀ ହେବ, ପ୍ରତିଷ୍ଠା ଆଶା ଛାଡ଼ି, ପ୍ରତିଷ୍ଠା ଆଶା ଛାଡ଼ି ଅମାନି ହୃଦୟ, କେବେ ସମ୍ମାନ ଚାହିଁବନି। କାରଣ କୃଷ୍ଣ ଅଧିଷ୍ଠାନ ସର୍ବଜୀବେ ଜାନି, ସମସ୍ତଙ୍କ ଜୀବନ ହୃଦୟରେ କୃଷ୍ଣ ଅଛନ୍ତି, କୃଷ୍ଣ ତାଙ୍କୁ ନିୟୋଜିତ। ଚୋରର ହୃଦୟରେ କୃଷ୍ଣ ଅଛନ୍ତି, ସାଧୁ କଣ ଦେଖେ? ସାଧୁ ଚୋରକୁ ଦେଖିକି ମଧ୍ୟ ଚୋରକୁ ସତ୍ ଉପଦେଶ ଦିଅନ୍ତି, ଯଦି ଗ୍ରହଣ ନ କରେ ଛାଡ଼ିଦେ, କଣ କରୁଛୁ? ସିଏ ଦିନେ ନା ସିଏ ହିଁ ପୁଣି ଆସି କ୍ଷମା କରିବ। କୃଷ୍ଣ ଅଧିଷ୍ଠାନ ସର୍ବ, କୃଷ୍ଣ ତ ତା ହୃଦୟରେ ଅଛନ୍ତି, ତାକୁ ଯଦି ପ୍ରମ୍ପଟିଂ କରୁନାହାନ୍ତି, ସେ ଯେ ଆମ କଥା ଶୁଣୁନି, ଆମେ କହିବା ଲାଭ କଣ? କୃଷ୍ଣଙ୍କ ପ୍ରଭୁ ତାକୁ ସତ୍ ବୁଦ୍ଧି ଦିଏ। ବୈଷ୍ଣବର ଆବେଦନ କୃଷ୍ଣ ଦୟାମ, ଯଦି ଆମ କଥା ଶୁଣୁନି, ମୁଁ ସୁନନ୍ଦ ପ୍ରଭୁ କହିବି ପ୍ରଭୁ ପ୍ରତି ରବିବାର ଆସିବା ସତ୍ସଙ୍ଗ, ଯଦି ଆମ କଥା ଶୁଣୁନାହାନ୍ତି ମୁଁ କଣ କହିବି? ଆଉ କହିବି କୃଷ୍ଣଙ୍କୁ ପ୍ରାର୍ଥନା, କୃଷ୍ଣ ପ୍ରଭୁ ତାଙ୍କ ହୃଦୟରେ ଟିକେ କୃଷ୍ଣ ଅଧିଷ୍ଠାନ ସର୍ବଜୀବ ଜାଣି କରିବି ସମ୍ମାନ ସବେ ଆଦର ସର୍ବଦା, ସମସ୍ତଙ୍କୁ ଆଦର କରିବି, ବିଦ୍ୱେଷୀ କାହିଁ ହେବି, ଆଦର କରିବି। ଦୈନ୍ୟ ଦୟା ଅନ୍ୟ ମାନ ପ୍ରତିଷ୍ଠା ବର୍ଜନ, ଚାରି ଗୁଣେ ଗୁଣୀ ହେଇ କରହ କୀର୍ତ୍ତନ। ଏ ଚାରିଟା ଗୁଣରେ ଗୁଣୀ ହେବେ। କଣ? ଦୈନ୍ୟ ଅର୍ଥାତ୍ ନିଜକୁ ଦୀନତା ସ୍ୱୀକାର କରିବାକୁ ପଡ଼ିବ। ଇଏ ହଉଛି ଭୂଷଣ। ଯଦି ଭକ୍ତି କରିବାକୁ ଆସୁଛେ, ଭକ୍ତି କରିବା, ଏଇଟାକୁ ପ୍ରଥମେ ଦୈନ୍ୟ, ତାପରେ ଦୟା, ଅନ୍ୟମାନଙ୍କୁ ସମ୍ମାନ ଆଉ ପ୍ରତିଷ୍ଠାକୁ ବର୍ଜନ। ମନେ ରହିଲା? ପ୍ରଥମେ ଦୈନ୍ୟ, ତାପରେ ଦୟା, ତାପରେ ଅନ୍ୟକୁ ସମ୍ମାନ ଦବ, ତାପରେ କେବେ ପ୍ରତିଷ୍ଠା। ଏ ଚାରିଟା ଗୁଣ ଯାହା ପାଖରେ ଅଛି ତାର କୃଷ୍ଣ କୀର୍ତ୍ତନ ହବ। ଆଉ ଯାହା ପାଖରେ ଏ ଚାରିଟା ନାହିଁ, ସେ ମାଳା ଧରିଥିଲେ କଣ ହବ? ସେଥିରେ 64 ମାଳା ବୁଲେଇଲେ ବି କଣ? ଗୁରୁ ଗୁରୁ ମହାରାଜ କୁହନ୍ତି, ଅକ୍ଷର ଉଚ୍ଚାରିତ ହେ ନାମ ନାଇଁ হয়। ଉଚ୍ଚାର ଅକ୍ଷର ଆସୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରୁଛେ, ଅକ୍ଷର ବାହାରି ଯାଉଛି, କିନ୍ତୁ ପ୍ରକୃତ ନାମ ପ୍ରେମ ନାମ ଆସୁ, ନାମ ଆସିଲେ ତ ସ୍ୱଭାବ। ଏଇଟା ଭକ୍ତି ବିନୋଦ ଠାକୁର କେମିତି କହୁଛନ୍ତି? ଭକ୍ତି ବିନୋଦ କାନ୍ଦି ପ୍ରଭୁ ବଲେ ପ୍ରଭୁ ପାର। ଭକ୍ତି ବିନୋଦ ଠାକୁର କାନ୍ଦିକିରି ପ୍ରଭୁଙ୍କର ଚରଣରେ ପଡ଼ି ଯାଉଛନ୍ତି। ହେନ ଅଧିକାର କବେ ଦିବେହ ଆମର, କେବେ ଏଇ ଅଧିକାରକୁ ମତେ ଦେବେ? ସବୁଦିନ କାନ୍ଦିକିରି, କାନ୍ଦିକିରି ଆମେ ଅନ୍ୟ ପାଖରେ କାନ୍ଦିଲେ କଣ ହବ? ପ୍ରଭୁଙ୍କ ଚରଣରେ କାନ୍ଦିବା। କେବେ ମୋର ସେଇ ଜ୍ଞାନ ଆସିବ, ମୁଁ ଅନ୍ୟର ଦୋଷ ଦେଖିବିନି, ଅନ୍ୟର ଦୋଷ ଦେଖିବିନି, ସବୁ ଗୁଣ କେମିତି ଆସିବ, ମୋର ନିଜ ଦୋଷ ସବୁବେଳେ ଦେଖିବି, ଅନ୍ୟର ଗୁଣ ଦେଖିବି, ସେ କେବେ ଆସିବ? ପ୍ରାର୍ଥନା କଲେ ଭଗବାନ କୃଷ୍ଣ କୃପା କରି। श्रीमद् भागवत महापुराण की, श्रील प्रभुपाद जी महाराज की, पतित पावन श्रील गुरुदेव की, समवेत भक्त वृंद की, निताई गौर प्रेमानंदे।